ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ସୀମାନ୍ତରେ ଯବାନ ମାଓବାଦୀ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିହତ ହୋଇଛନ୍ତି। ନିହତ ମାଓବାଦୀଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଘଟଣାସ୍ଥଳରୁ 2ଟି ବନ୍ଧୁକ ଜବତ କରାଯାଇଛି। କମ୍ବିଂ ଅପରେସନ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ଡିଜିପି ଅଭୟ। ସ୍ୱାଭିମାନ ଅଞ୍ଚଳ ମାଥିଲି ଥାନା ତୁଳସୀ ପାହାଡ଼ରେ ମାଓବାଦୀ ଲୁଚି ରହିଥିବାର ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନ ପକ୍ଷରୁ ମାଲକାନଗିରି ଏସ୍ପି ପ୍ରହ୍ଲାଦ ମୀନାଙ୍କ ନେତୃତ୍ୱରେ ଗତକାଲି ରାତିଠାରୁ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। କମ୍ବିଂ ବେଳେ ମାଓବାଦୀମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ପାଲଟା ଜବାବରେ ଯବାନ ଗୁଳି ଚାଳନା କରିଥିଲେ। ଲାଲବାହିନୀର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମାଲକାନଗିରି ପୋଲିସକୁ ବଡ଼ ସଫଳତା। ସୀମାନ୍ତରେ ଯବାନ ମାଓବାଦୀ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିହତ ହୋଇଛନ୍ତି। ନିହତ ମାଓବାଦୀଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଘଟଣାସ୍ଥଳରେ 2ଟି ବନ୍ଧୁକ ଜବତ କରାଯାଇଛି। କମ୍ବିଂ ଅପରେସନ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ଡିଜିପି ଅଭୟ। ସ୍ୱାଭିମାନ ଅଞ୍ଚଳ ମାଥିଲି ଥାନା ତୁଳସୀ ପାହାଡ଼ରେ ମାଓବାଦୀ ଲୁଚି ରହିଥିବାର ସୂଚନା ମିଳିଥିଲା।
ଆଜି ସକାଳେ ଆମ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ପାଇ ଓଡ଼ିଶା ପୋଲିସର ଗୋଟେ ଟିମ୍ ଏସ୍ଓଜି ଏବଂ ମାଲକାନଗିରି ଡିଭିଏଫ୍ର ଜଏଣ୍ଟ ଟିମ୍ ତୁଳସୀ ରିଜର୍ଭ ଫରେଷ୍ଟରେ ଅପରେସନ୍ ପାଇଁ ଯାଇଥିଲା। ସେ ଟିମ୍ ଉପରେ ସେଠି ଯେ ଆତ୍ମଗୋପନ କରିକି ମାଓବାଦୀମାନେ ଥିଲେ, ସେମାନେ ସେ ଟିମ୍ ଉପରେ ଫାୟାରିଂ କଲେ। ଆତ୍ମରକ୍ଷାରେ ସେ ଟିମ୍ ରିଟାଲିଏଟରୀ ଫାୟାରିଂ କଲା। ଏବେ ପର୍ଯ୍ୟନ୍ତ ଯେତେ ସୂଚନା ଜଣାପଡ଼ିଛି, 3 ଜଣ ମାଓବାଦୀମାନଙ୍କର ଡେଡ୍ ବଡି ଆମେ ପାଇଛୁ। 2 ଜଣ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି। ଏବେ ପର୍ଯ୍ୟନ୍ତ 2ଟା ୱେପନ୍ ପାଇଛୁ, ଗୋଟେ ଇନସାସ୍ ରାଇଫଲ ଏବଂ ଗୋଟେ SLR rifle. Combing ଏବଂ ସର୍ଚ୍ଚ ଅପରେସନ୍ ଚାଲିଛି, ଅପରେସନ୍ ସରିନାହିଁ। As we will get updates, we will keep updating you.
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମାଲକାନଗିରିରେ ଯେଉଁ ଏନକାଉଣ୍ଟର ହୋଇଛି, ପୋଲିସ ଗୁଳିରେ 3 ମାଓବାଦୀ ନିପାତ ହୋଇଛନ୍ତି। ବର୍ତ୍ତମାନ କମ୍ବିଂ ଅପରେସନ ଜାରି ରହିଛି କି, କ'ଣ ଅଧିକ ସୂଚନା ରହିଛି?
ସ୍ୱାଗତିକା, ଦେଖନ୍ତୁ, ଯାହା ଡିଜିପି ଅଭୟ କହୁଥିଲେ ଯେ 3 ଜଣ ମାଓବାଦୀ ନିହତ ହୋଇଛନ୍ତି ଯୋଉ ମାଲକାନଗିରି ସୁରକ୍ଷା ବଳ କର୍ମୀଙ୍କ ହାତରୁ, ଏବଂ ଯେଉଁଭଳି 2ଟି ମହିଳା ମଧ୍ୟ ସେମାନଙ୍କ ମଧ୍ୟରୁ ରହିଛନ୍ତି ଏବଂ ଜଣେ ପୁରୁଷ ରହିଛନ୍ତି। ଏବଂ ନିଶ୍ଚିତ ଭାବେ କହିପାରିବ ଯୋଉ 2ଟି ବନ୍ଧୁକ ମଧ୍ୟ ସେଠି ଜବତ ହୋଇଛି ଏବଂ କିଛି ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ମାଲକାନଗିରି ପୋଲିସକୁ ଏହା ଏକ ବଡ ସଫଳତା, କାରଣ ଯେଉଁଭଳି ପୂର୍ବେ ଯେଉଁଭଳି ପାଞ୍ଚ ନକ୍ସଲ ନିହତ ହେବା ପରେ ଏହା ହେଉଛି ପ୍ରଥମ ଘଟଣା ଯେଉଁଭଳି ଯୋଉ 3 ଜଣ ପାଖାପାଖିରୁ ସବୁବେଳେ ଆମେ ଯେହେତୁ ଦେଖାଯାଏ କି ଗୋଟିଏ ହଉ କିମ୍ବା ଦୁଇଟି ହଉ ମାଓବାଦୀ ନିହତ ହୋଇଛନ୍ତି, କିନ୍ତୁ 2 ବର୍ଷ ତଳେ 5 ଜଣ ମାଓବାଦୀ ନିହତ ହୋଇଥିଲେ ଯୋଉ ସ୍ୱାଭିମାନ ଅଞ୍ଚଳରେ, ଆଜି 3 ଜଣ ମାଓବାଦୀ ନିହତ ହୋଇଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା ମାଲକାନଗିରି ପୋଲିସକୁ ଏକ ବଡ ସଫଳତା।
ନିଶ୍ଚିତ ଭାବରେ ମାଲକାନଗିରି ପୋଲିସକୁ ସଫଳତା ମିଳିଛି। ତେବେ ଯଦି ଦେଖିବା କି ଯେଉଁ 3 ଜଣ ମାଓବାଦୀ ନିପାତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି, ତ ସେଠାରେ କିଭଳି ଭାବରେ ପୋଲିସକୁ ସୂଚନା ମିଳିଥିଲା ଏବଂ ପୋଲିସ ପକ୍ଷରୁ ସେଠାରେ କମ୍ବିଂ ଅପରେସନ କରାଯାଇଥିଲା, ସେ ନେଇ କ'ଣ ଅପଡେଟ୍ ରହିଛି? କିଛି ବରିଷ୍ଠ ଅଧିକାରୀ ଏ ଦିଗରେ କିଛି ପ୍ରତିକ୍ରିୟା ରଖିଛନ୍ତି କି ମହେନ୍ଦ୍ର?
ଆମେ ମାଲକାନଗିରି ଏସପିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ତାଙ୍କ ସହ ଯୋଗାଯୋଗ ହୋଇପାରି ନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ଗତକାଲି ଠାରୁ ମାଲକାନଗିରି ପୋଲିସର ଏହା ପ୍ରୟାସ ରହିଥିଲା, ସେ ତୁଳସୀ ପାହାଡକୁ ଘେରି ରହିଥିଲେ ଏବଂ ସେଠାରେ ମାଲକାନଗିରି ପୋଲିସର କମିଂ ଅପରେସନ ରହିଥିଲା। ଆଗୁଆ ସୂଚନା ପାଇଥିଲେ ମାଲକାନଗିରି ପୋଲିସ, ତେଣୁକରି ଆକ୍ରମଣ କରିଥିଲେ ମାଓବାଦୀଙ୍କ ଉପରେ ଏବଂ ପାଲଟା ଗୁଲି ଚାଳନାରେ ଏଇ ଯୋଉ 3 ମାଓବାଦୀ ନିହତ ହୋଇଛନ୍ତି, ଯାହା ସୂଚନା ଦଉଥିଲେ ଡିଜିପି ଅଭୟ, ଏବଂ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି, କିନ୍ତୁ ତାହାର କୌଣସି ସରକାରୀ ସୂତ୍ରରୁ କିମ୍ବା ପୋଲିସ ସୂତ୍ରରୁ କୌଣସି ସୂଚନା ମିଳିପାରି ନାହିଁ।
ଟିକେ ଅଟକେଇବାକୁ ଚାହିଁବି ମହେନ୍ଦ୍ର, ବର୍ତ୍ତମାନ ଅଧିକ ଆଲୋଚନା କରିବାକୁ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମାଲକାନଗିରି ପୋଲିସକୁ ଯେଉଁ ବଡ଼ ସଫଳତା ମିଳିଛି ସେ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ ଶ୍ରୀଯୁକ୍ତ ମାରିକ? କାହିଁକିନା ଆପଣ ଦେଖନ୍ତୁ, ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ 3 ମାଓବାଦୀଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି।
ସେ ଯେ ମାଲକାନଗିରି ତ ବର୍ତ୍ତମାନ ବେଶ ସକ୍ରିୟ ଅଛି ନକ୍ସଲ ପନ୍ଥୀ, ଏହା ଦୁମତ ନୁହେଁ। ଆଉ ଯେ ଅଞ୍ଚଳରେ ଗୁଳି ବିନିମୟ ହେଇଛି ସେଟା ହଉଛି ତୁଳସୀ ପାହାଡ଼। ତୁଳସୀ ପାହାଡ଼ ଗୋଟେ ଘଞ୍ଚ ଜଙ୍ଗଲ ଅଛି। ଆପଣଙ୍କୁ ଦେଖିବେ ଯଦି ମ୍ୟାପରେ ଦେଖିବେ ଜଣା ପଡିବ କି ସେଇଥିରୁ ଆପଣଙ୍କର ବର୍ଡର ଏକଦମ ବର୍ଡର ଉପରେ ଅଛି। ସେପଟେ ଛତିଶଗଡ଼, ଏପଟେ ମାଲକାନଗିରି, ଆଉ ସେପଟେ ଯଦି ଆପଣ ଗଲେ ତ ନବରଙ୍ଗପୁର ଜିଲ୍ଲାର ତିନିଟା ଜଙ୍କସନରେ ସେଟା ଅଛି ପାହାଡ଼। ସେଠି ଯଦି ସେପଟେ ବାହାରି ଗଲେ ତ ଆପଣ ଦେଖିବେ ମାଥିଲି ଆଉ ଗୋବିନ୍ଦପୁର, ଗୋବିନ୍ଦପଲ୍ଲୀ ଆଉ ବେପାରୀଗୁଡ଼ା ଥାନାରେ ମଝିରେ ଯେ ରାସ୍ତା ଯାଉଛି ସିଧା, ସେଠି ଆପଣଙ୍କୁ ଚିତ୍ରକୋଣ୍ଡା ପଳାଇଯିବ ସିଧା। ସେ ରାସ୍ତାଟା ସେମିତି ଅଛି, ପୁରା ଜଙ୍ଗଲ। ତ ସେଇଠିରେ ସେମାନେ ସବୁବେଳେ ବହୁତ ଥରେ ସେମାନେ କ୍ୟାମ୍ପ ବି କରନ୍ତି, ବହୁତ ଥରେ ସେମାନେ ମିଟିଂ ବି କରନ୍ତି। ସେଇଟା ସୁବିଧା ହୁଏ, କାହିଁକି ସେଠି ସେପଟେ ଛତିଶଗଡ଼ ଅଛି, ଏପଟେ ଓଡ଼ିଶା ଅଛି, ଆଉ ଜିଲ୍ଲା ବି ଦୁଇଟା ଅଲଗା ଅଲଗା ଜିଲ୍ଲା ହେଇଯାଉଛି। ତ ସେ ନେଇକରି ସେଇଟା ସେ ଜାଗାରେ ମାନେ ଦୁର୍ଗମ ଜାଗାଟା, ଆଉ ସେ ଜାଗାରେ ଗୁଳି ବିନିମୟ ହେଇଛି ଆଉ ପୋଲିସ ସଫଳତା ପାଇଛି। ସେ ପୋଲିସକୁ ମାନେ ଏଟା ବହୁତ ବଡ ସଫଳତା କହିବେ। ଆଉ ପୋଲିସର ଦକ୍ଷତା, ବିଶେଷ କରି ଆଣ୍ଟି ନକ୍ସଲ ୟୁନିଟର ଅଫ ମାଲକାନଗିରି ଜିଲ୍ଲା, ଯେହେତୁ ଡିଭିଏଫ ଆଉ ଏସଓଜି ରହିଛନ୍ତି, ତାର ହିଁ ମାନେ ସଫଳତା, ତାର ଚେଷ୍ଟା ଯୋଗୁଁ ଏମିତି ହେଇଛି। ଆଉ ଇଣ୍ଟେଲିଜେନ୍ସ, ନିଶ୍ଚୟ ଇଣ୍ଟେଲିଜେନ୍ସ ଥିବ, ତାହେଲେ ସେମାନେ ସେଠି ଆକ୍ରମଣ ଏମାନେ ଯାଇଥିବେ, କୋମ୍ବିଂ ଅପରେସନ କରୁଥିବେ, ଆଉ ଏ ପ୍ରକାର ପରିସ୍ଥିତି ହେଇଛି। ତ ସେଇଟା ହିଁ ଗୋଟେ ରହିଯାଇଥିଲା ଗଡ଼, କାହିଁକି ଯେହେତୁ ଯେ ବିଚ୍ଛିନ୍ନ ଅଞ୍ଚଳ ଯେ ଥିଲା ମାଲକାନଗିରିରେ।
ଶ୍ରୀଯୁକ୍ତ ମାରିକ, ଆପଣ ଯୋଉ କଥା କହୁଛନ୍ତି ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ଅପରେସନ ବେଳେ ଏହି ବଡ଼ ସଫଳତା ମିଳିଛି, କିନ୍ତୁ ଗୁରୁତ୍ୱ ଏ କଥା ମଧ୍ୟ କୁହାଯାଉଛି କି ନକ୍ସଲମାନେ 2 ଦିନରୁ ଅଧିକ ହେବ ସେଠାରେ ଶିବିର କରି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ସଂଗଠନରେ ମଧ୍ୟ ସାମିଲ କରୁଥିଲେ। ତ ପୋଲିସ ଯୋଉ ନିଶ୍ଚିତ ଭାବରେ ଆଖପାଖ ଯୋଉ ଗ୍ରାମବାସୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ତଥ୍ୟ ନିଶ୍ଚିତ ଭାବରେ ସଂଗ୍ରହ କଲେ ହୁଏତ ଆଉ କିଛି ମିଳିପାରିବ ବୋଲି ଆମେ ଆଶା କରିପାରିବା।
ସେମାନେ ଗୋଟେ ଜାଗାରେ କ୍ୟାମ୍ପ କରିକିରି ଆଖପାଖ ଲୋକକୁ ଚେଷ୍ଟା କରନ୍ତି ନିଜର ଯେ ସେମାନର ମାନେ ଆଇଡିଓଲୋଜି ରହୁଛି ନକ୍ସଲପନ୍ଥୀର, କେମିତି ଦେଶ ବିରୁଦ୍ଧରେ, ରାଜ୍ୟ ବିରୁଦ୍ଧରେ ଇଏ ଲଢେଇ କରିବ ଆର୍ମଡ, ମାନେ ସେ ବି ଗୋଟେ ଆର୍ମଡ ରିବେଲିୟନ, ସେଇଟା ତାର ସିଦ୍ଧାନ୍ତ ଅଛି। କାହିଁକି ଏଟାକୁ ସେମାନେ କହନ୍ତି ଏଟା ତ ପୁଞ୍ଜିବାଦୀ ମାନର ସରକାର ଅଛି, ଏଟା ଗରିବ ପାଇଁ ସେମାନେ କେବେ ବି ଲାଭ ପାଇବେନି, ସେଟାକୁ ସିଦ୍ଧାନ୍ତ ନେଇକରି ସେମାନେ ଚଲାଉଛନ୍ତି ଏଟା। ଆଉ ମାଓବାଦୀ ମାଓଇଷ୍ଟ କନସେପ୍ଟ ଅଛି, barrel power flows to the barrel of the gun, ଏଟା ହିଁ ସେମାନେ ଚଲୁଛନ୍ତି। ତ ଏଇଟା ଏତେ ଦିନ ଦେଖିଛନ୍ତି, ମାନେ ଏଇଟା ଆରମ୍ଭ ହେଇଥିଲା 70sରେ, ବର୍ତ୍ତମାନରେ ବି ନକ୍ସଲବାଡ଼ିରେ ଆରମ୍ଭ ହେଇଥିଲା, ବର୍ତ୍ତମାନ ତାପରେ ଆମ ଓଡ଼ିଶାରେ ଲେଟ୍ 90sରୁ ଆରମ୍ଭ ହେଇଯାଇଛି 30 ସାଲରେ। ସେମାନେ କିଛି ମାନେ ଦେଖିବା ଯୋଗ୍ୟ ସଫଳତା ପାଇନାହାନ୍ତି। ଆନ୍ଧ୍ରାରେ ବି ସେମାନେ ପୁରା ବିଫଳ ହେଇଯାଇଛନ୍ତି।
ଇଏ ପୋଲିସକୁ ଶ୍ରୀଯୁକ୍ତ ମାରିକ ନିଶ୍ଚିତ ଭାବରେ ବଡ଼ ସଫଳତା, କାହିଁକିନା ତୁଳସୀ ପାହାଡ଼ରେ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ନକ୍ସଲ। ପୋଲିସ ଗୁଳିରେ 3 ନକ୍ସଲ ନିହତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ତ ଆରି ଭିତରେ ବର୍ତ୍ତମାନ ବି ସେଠାରେ କମ୍ବିଂ ଅପରେସନ ଜାରି ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସେପଟେ ଦିଲ୍ଲୀ ଲକ୍ଷ୍ମୀନଗର ରମେଶ ପାର୍କରୁ ପାକିସ୍ତାନୀ ଆତଙ୍କବାଦୀ ଗିରଫ। ଆତଙ୍କବାଦୀଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଗିରଫ ଆତଙ୍କବାଦୀର ନାଁ ମହମ୍ମଦ ଅଶରଫ ଓରଫ ଅଲି। ଘର ପାକିସ୍ତାନର ପଞ୍ଜାବ ପ୍ରଦେଶରେ। ଦିଲ୍ଲୀରେ ଅଲି ଅହମ୍ମଦ ନୁରି ନାଁରେ ପରିଚୟ ବଦଳାଇ ଶାସ୍ତ୍ରୀନଗରରେ ରହୁଥିଲା। ଗିରଫ ଆତଙ୍କବାଦୀଠାରୁ AK-47 ଏବଂ ହ୍ୟାଣ୍ଡ ଗ୍ରେନେଡ୍ ଜବତ କରାଯାଇଛି। 2ଟି ପିସ୍ତଲ, ମାଗାଜିନ୍ ଏବଂ 60 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି। ପରିଚୟପତ୍ର ଜାଲିଆତି କରି ଦିଲ୍ଲୀରେ ରହୁଥିଲା ଆତଙ୍କବାଦୀ ଜଣକ। ସୋମବାର ଜାମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀମାନେ କରିଥିବା ହମଲାର ବଦଲା ଆଜି ସୁରକ୍ଷାକର୍ମୀମାନେ ସୋପିଆନରେ ନେଇଛନ୍ତି। ପୁଞ୍ଚ ହମଲାରେ 5 ଜଣ ଯବାନ ଶହୀଦ ହୋଇଥିଲେ। ଆଜି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 କୁଖ୍ୟାତ ଆତଙ୍କୀ ପ୍ରାଣ ହରାଇଛନ୍ତି। ନିହତ ସମସ୍ତ ଆତଙ୍କବାଦୀମାନେ ଲସ୍କର ଏ ତୋଇବା ଦ୍ୱାରା ପରିଚାଳିତ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ର ସଦସ୍ୟ। ଏହାବାଦ ପୁଞ୍ଚ ସେକ୍ଟରକୁ ଲାଗିଥିବା ରାଜୌରୀର ଦେହରା କି ଗଲି ଅଞ୍ଚଳରେ ମଧ୍ୟ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଏବେ ବି ସେଠାରେ ଗୁଳି ବିନିମୟ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। କାଶ୍ମୀର ଆଇଜିପି ବିଜୟ କୁମାର କହିଛନ୍ତି, ସୋପିଆନର ତୁଲରାନ ଗାଁରେ କିଛି ଆତଙ୍କବାଦୀ ଲୁଚି ରହିଥିବାର ଖବର ମିଳିଥିଲା। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମିଳିତ ଭାବରେ ଅପରେସନ ଆରମ୍ଭ କରାଯାଇଥିଲା। ଏଥିରେ ଆର୍ମି, ସିଆର୍ପିଏଫ୍, ଜମ୍ମୁ କାଶ୍ମୀର ପୋଲିସ ସାମିଲ ଥିଲେ। ସୁରକ୍ଷାକର୍ମୀମାନେ ତୁଲରାନ ଗାଁକୁ ଘେରାଉ କରିବା ମାତ୍ରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ଦୀର୍ଘ ସମୟ ଧରି ଚାଲିଥିବା ଏହି ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ କରାଯାଇଛି। ଏମାନେ ସମସ୍ତେ ଟିଆର୍ଏଫ୍ର ସଦସ୍ୟ। ସେମାନଙ୍କର ଆଉ କିଛି ସହଯୋଗୀ ଆଖପାଖ ଅଞ୍ଚଳରେ ଲୁଚି ରହିଥିବାର ସନ୍ଦେହ କରାଯାଉଛି। ତେଣୁ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସିର 28ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମକୁ ସମ୍ବୋଧନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ମାନବାଧିକାର ସଂରକ୍ଷଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ଅରୁଣ ମିଶ୍ରା ଯୋଗ ଦେଇଥିଲେ।
को राष्ट्रीय मानव अधिकार आयोग के 28वें स्थापना दिवस की हार्दिक बधाई। ये आयोजन आज एक ऐसे समय हो रहा है जब हमारा देश अपनी आजादी का अमृत महोत्सव मना रहा है। भारत के लिए मानव अधिकारों की प्रेरणा का, मानव अधिकार के मूल्यों का बहुत बड़ा स्रोत आजादी के लिए हमारा आंदोलन, हमारा इतिहास है। हमने सदियों तक अपने अधिकारों के लिए संघर्ष किया, एक राष्ट्र के रूप में, एक समाज के रूप में अन्याय अत्याचार का प्रतिरोध किया। एक ऐसे समय में जब पूरी दुनिया विश्व युद्ध की हिंसा में झुलस रही थी, भारत ने पूरे विश्व को अधिकार और अहिंसा का मार्ग सुझाया। हमारे पूज्य बापू को देश ही नहीं बल्कि पूरा विश्व मानव अधिकारों और मानवीय मूल्यों के प्रतीक के रूप में देखता।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ରାଜ୍ୟରେ ଚୁକ୍ତିଭିତ୍ତିକ ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ପୂଜା ଭେଟି। କର୍ମଚାରୀଙ୍କ ଦରମା ଏବଂ ପେନ୍ସନ୍ ନେଇ ବଡ଼ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀ ଏଣିକି ଚୁକ୍ତିଭିତ୍ତିକ ନୁହେଁ, ବରଂ ଇନିସିଆଲ ଆପଏଣ୍ଟିଜ୍ ଭାବେ ନିଯୁକ୍ତି ପାଇବେ। ଏହାସହ ବର୍ତ୍ତମାନ ପାଉଥିବା ଦରମାର 50% ଅଧିକ ଦରମା ପାଇବେ। ଚାକିରିର ପ୍ରଥମ ବର୍ଷରୁ ଲାଗୁ ହେବ ନୂଆ ନିୟମ। ହେଲେ ଚାକିରିର 6 ବର୍ଷ ପରେ ହିଁ ନିୟମିତ ଚାକିରିର ମାନ୍ୟତା ମିଳିବ। ଇନିସିଆଲ ଆପଏଣ୍ଟିଜ୍ ନିୟମିତ କର୍ମଚାରୀଙ୍କ ଭଳି ମେଡିକାଲ ଖର୍ଚ୍ଚ ପାଇବେ। ଏଥିପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ଅଧିକ ବ୍ୟୟ କରିବେ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ କର୍ମଚାରୀ ଏବଂ ସଂଘ। ବଡ଼ ଧରଣର ଲୁଟ୍ ଉଦ୍ୟମକୁ ମିଳିତ ଭାବରେ ପଣ୍ଡ କରିଛନ୍ତି ଢେଙ୍କାନାଳ ପୋଲିସ ଏବଂ ଆଠଗଡ଼ ପୋଲିସ। ଟଙ୍କା ଭର୍ତ୍ତି ବ୍ୟାଙ୍କ ଗାଡ଼ିକୁ ଲୁଟି ନେଉଥିବା ବେଳେ ଧରାପଡ଼ିଛନ୍ତି ଦୁର୍ବୃତ୍ତ। ଲୁଟ୍ ହୋଇଥିବା ଟଙ୍କା ମଧ୍ୟରୁ କୋଟିଏରୁ ଅଧିକ ଟଙ୍କା ବି ଜବତ କରିଛି ପୋଲିସ। 3 ଜଣ ଦୁର୍ବୃତ୍ତ ଧରାପଡ଼ିଥିବା ବେଳେ ଜଣେ ଫେରାର ହୋଇଯାଇଛି। ଦୁର୍ବୃତ୍ତ ନେଇକି ଆସିଥିବା କାର୍ ସହିତ 4ଟି ବନ୍ଧୁକ ଏବଂ ମାରଣାସ୍ତ୍ର ବି ଜବତ କରିଛି ପୋଲିସ। ଆଠଗଡ଼ ଏସ୍ବିଆଇରୁ ଟଙ୍କା ଭର୍ତ୍ତି ଗାଡ଼ି ନେଇ ଡ୍ରାଇଭର ଏବଂ ସିକ୍ୟୁରିଟି ଗାର୍ଡ ତିଗିରିଆ ଅଭିମୁଖେ ବାହାରିଥିବା ବେଳେ ଖୁଣ୍ଟୁକଟା ନିକଟରେ ଦୁର୍ବୃତ୍ତମାନେ ଡ୍ରାଇଭର ଏବଂ ସିକ୍ୟୁରିଟି ଗାର୍ଡକୁ ମରଣାନ୍ତକ ଆକ୍ରମଣ କରି ବ୍ୟାଙ୍କ ଗାଡ଼ିକୁ ନେଇଯାଇଥିଲେ।
ଏହାପରେ ବ୍ୟାଙ୍କ ଗାଡ଼ିକୁ ଛାଡ଼ି ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ଆଉ ଏକ କାର୍ରେ ଢେଙ୍କାନାଳ ଯାଇଥିଲେ।
ଏବେ ଆସନ୍ତୁ ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଖବର। ଆଜି ପୂଜା ମଣ୍ଡପରେ ମହାସପ୍ତମୀ, ପୀଠରେ ଚାଲିଛି ମହାଷ୍ଟମୀ ପୂଜା। ଗତକାଲି ରାତିରେ ଶେଷ ହୋଇଥିଲା ଷଷ୍ଠୀ ପୂଜା। ଭୋରୁ ଆରମ୍ଭ ହୋଇଛି ସପ୍ତମୀ ପୂଜା। ପ୍ରଥମେ ସୂର୍ଯ୍ୟ ପୂଜା କରାଯାଇ ମାଙ୍କର ଚକ୍ଷୁଦାନ କରାଯାଇଛି। ନବପତ୍ରିକା ପ୍ରବେଶ, ମହାସ୍ନାନ, ପ୍ରାଣ ପ୍ରତିଷ୍ଠା, ଉପଚାର ପୂଜା, ଚଣ୍ଡୀପାଠ କରାଯାଉଛି। ଏହାପରେ ଶିବ ସହସ୍ର ନାମ ହୋମଯଜ୍ଞ ଅନୁଷ୍ଠିତ ହେଉଛି। ପରେ ଆଳତୀ, ପୁଷ୍ପାଞ୍ଜଳି ଦିଆଯିବା ସହିତ ମାଙ୍କ ପାଖରେ ଶଙ୍କୁଡ଼ି ଭୋଗ କରାଯିବାର ପରମ୍ପରା ଅଛି। ଷୋଡ଼ଶ ଉପଚାରରେ ମାଙ୍କ ଆରାଧନା କରାଯାଉଛି। ମହାସପ୍ତମୀ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ତେବେ କରୋନା ମହାମାରୀ ପାଇଁ ଶ୍ରଦ୍ଧାଳୁଙ୍କୁ ପେଣ୍ଡାଲ ଭିତରକୁ ଯିବାକୁ ମନା କରାଯାଇଛି। ଅଳ୍ପ ସଂଖ୍ୟକ ପୂଜା କମିଟି ସଦସ୍ୟ, ପୂଜକଙ୍କୁ ନେଇ ଚାଲିଛି ପୂଜାର୍ଚ୍ଚନା। ପ୍ରସାଦ ସେବନ, ବଣ୍ଟନ କାର୍ଯ୍ୟକ୍ରମ ବନ୍ଦ ରହିଛି। ଆସନ୍ତାକାଲି ମହାଅଷ୍ଟମୀ, ମାଙ୍କ ପାଖରେ ଦହି ପଖାଳ ଭୋଗ ଲାଗି ହେବ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ପାରମ୍ପରିକ ଷୋଡ଼ଶ ଉପଚାରରେ ପୂଜାନୀତି କରାଯାଉଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ସନ୍ଧ୍ୟାରେ ମନ୍ଦିର ପରିସର ଏବଂ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଜିଲ୍ଲା ତଥା ବିଭିନ୍ନ ଅଞ୍ଚଳରୁ ଆସୁଥିବା ଭକ୍ତଙ୍କୁ ନିରାଶ ହେବାକୁ ପଡ଼ିଛି। ବ୍ୟାରିକେଡ୍ ବାହାରେ ରହି ମାଙ୍କୁ ମୁଣ୍ଡିଆ ମାରି ଯାଉଛନ୍ତି। ଆଜି ମଧ୍ୟରାତ୍ରିରେ ମାଙ୍କଠାରେ ସନ୍ଧି ପୂଜା ଅନୁଷ୍ଠିତ ହେବ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
14 ପୂଜାର ଆଜି ହେଉଛି ଅନ୍ତିମ ଦିବସ। ଅନ୍ତିମ ଦିବସରେ ମହାଅଷ୍ଟମୀ ଦିନ ବହୁ ଶ୍ରଦ୍ଧାଳୁ ଚୂଡ଼ା ଭୋଗ ଆଣନ୍ତି, ତେଣୁ ଚୂଡ଼ା ଭୋଗ ଏଠି କରାଯାଏ। ନୂଆ ଚୂଡ଼ା ଯେଉଁ ଆମର ଭୋଗ କରାଯାଏ। ତେଣୁ ଆଜି ଯେଉଁ ନିୟମ କୋଭିଡ଼ କଟକଣା ଯୋଗୁଁ ତେଣୁ ଭକ୍ତମାନେ ଆଜି ଦର୍ଶନ କରିପାରୁନାହାନ୍ତି।
ଦୁଃଖର କଥା, ଆଜି ସାରା ଉତ୍କଳ ସାରା ଭାରତ ବର୍ଷରେ ଯେଉଁ କୋଭିଡ଼ର ପରିସ୍ଥିତି, ସେ ପରିପ୍ରେକ୍ଷୀରେ ପ୍ରଶାସନ ତରଫରୁ ଶାରଳା ପୀଠରେ ପରମ୍ପରା ଦୃଷ୍ଟିରୁ ସନ୍ଧି ପୂଜା ନିଷ୍ଠାର ସହିତ ପାଳନ କରାଯାଉଥିଲା ବେଳେ ଭକ୍ତମାନଙ୍କୁ ସେଥିରୁ ବଞ୍ଚିତ ହେବାକୁ ପଡ଼ିଛି।
ଷୋଡ଼ଶ ଉପଚାର ପୂଜା ଯଜ୍ଞ, ତା ସହିତ ରାତ୍ରି 3ଟା, ସନ୍ଧ୍ୟା 7ଟା ବେଳେ ମାଙ୍କର ମହିଷମର୍ଦ୍ଦିନୀ ବେଶ, ରାତ୍ର 10ଟା ବେଳେ ସୁନାବେଶ ଏବଂ ନଗର ପରିକ୍ରମା ପରେ କାଳିକା ନୃତ୍ୟ ମଧ୍ୟ ମନ୍ଦିର ବେଢ଼ା ଏବଂ ପୀଠ ପରିକ୍ରମା କରିବ। ରାତ୍ରି 3ଟା ବେଳେ ସନ୍ଧି ପୂଜା ବସିବ।
କୋଭିଡ କଟକଣା ହେତୁ ଯେଉଁ ଭକ୍ତ ନ ଆସିଛନ୍ତି, ନୀତିଗତି ଯେମିତି ଚାଲିବା କଥା ଚାଲିଛି, କିନ୍ତୁ ଶ୍ରଦ୍ଧାଳୁ ନାହାନ୍ତି। ଆ ଭିତରେ ଖାଁ ଖାଁ ଲାଗୁଛି, ଯାହାକି ଆମେ ଚାଲିପାରୁନେ। ଯେଉଁ ଚୁଡ଼ା ଘଷା ହେଇଯାଏ, ଏତିକି ରୋଡ଼ରେ ଗୋଡ଼ ଏଇଠି ରହିଛା ବର୍ତ୍ତମାନ ଖସୁଥାନ୍ତା, କିନ୍ତୁ ଆ ଭିତରେ ଭକ୍ତ କେହି ନାହାନ୍ତି। କିନ୍ତୁ ନୀତିଗତି ଯେମିତି ଚାଲିବା କଥା ଚାଲିଛି।
ମହାଷ୍ଟମୀ ତିଥିରେ ବି ତଥାପି ଆମେ ଠାକୁରଙ୍କୁ ଦର୍ଶନ କରିପାରୁନୁ। କେତେ କଷ୍ଟ ଲାଗୁଛି ସେଇଟା ଆମ ମନ ହିଁ ଆମେ ହିଁ ଜାଣିପାରୁ, ସେଇଟା ଆମେ ନିଜେ ହିଁ ଅନୁଭବ କରିପାରୁ। ଯେହେତୁ ଆମେ ପାଖାପାଖି ଲୋକ, ଆମେ କୋଉ ଦୂରରୁ ଆସିନୁ ଯେ ସେଇଟା, ଆଉ ଦୂର ଲୋକମାନେ ଆସୁଥିବେ କେତେ ଯେ ଦୁଃଖ ପ୍ରକାଶ କରୁଥିବେ ସେଇଟା ଚିନ୍ତା କର।
ଇଚ୍ଛା ଥିଲା ଦର୍ଶନ କରିବା ପାଇଁ, କିନ୍ତୁ ଦେଖିଲି ଏଠି ବହୁତ ବ୍ୟାରିକେଡ୍ ହେଇଛି। ଯଦି ଆଉ ଟିକେ ବ୍ୟାରିକେଡ୍ ହେଇକିରି ଦର୍ଶନର ସୁବିଧା ଦିଆଯାଇଥାନ୍ତା, ବହୁତ ବହୁତ ଭଲ ହେଇଥାନ୍ତା। ଆଉ ପ୍ରଶାସନ ଯଦି ଆଗରୁ ଟିକେ ଲୋକମାନଙ୍କୁ ଜଣେଇଥାନ୍ତା, ଲୋକମାନେ ହୁଏତ ଏତେ ଦୁର୍ଦ୍ଦଶା ଭୋଗିନଥାନ୍ତେ ବୋଲି ଭାବୁଛି।
ଏଇଟା ଆମମାନଙ୍କ ପାଇଁ ହିଁ ହେଉଛି, ବୁଝିପାରିଲେ? ଯେହେତୁ କରୋନା ବଢି ଚାଲିଛି ଅବିକା, ତେଣୁ ଏଇଟା ଠିକ ଅଛି, ବୁଝିପାରିଲେ? କିନ୍ତୁ ଆଉ ଟିକେ ଷ୍ଟ୍ରିମଲାଇନ୍ କରିକି ୟାକୁ ଯଦି ଶାନ୍ତି ଶୃଙ୍ଖଳାରେ କରାଯାଆନ୍ତା, ତାହେଲେ ସମସ୍ତେ ହୁଏତ ଉପକୃତ ହୁଅନ୍ତେ।
ଦଶହରା ଅବସରରେ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଏଥିପାଇଁ କେନ୍ଦୁଝର ଜିଲ୍ଲାର ଘଟଗାଁ ମା ତାରିଣୀଙ୍କ ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ଆଜି ମଣ୍ଡପରେ ମହାସପ୍ତମୀ ଅନୁଷ୍ଠିତ ହେଉଥିବା ବେଳେ ମା ତାରିଣୀଙ୍କ ପୀଠରେ ମହାଷ୍ଟମୀ ପାଳିତ ହେଉଛି। ଦଶହରା ଅବସରରେ ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ପୀଠରେ ଏଥିପାଇଁ ହୋମ, ଯଜ୍ଞ, ଚଣ୍ଡୀପାଠ ଆଦି ସହିତ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ଭକ୍ତମାନେ କୋଭିଡ କଟକଣା ଅନୁଯାୟୀ ମାଙ୍କର ଦର୍ଶନ କରୁଛନ୍ତି। ମନ୍ଦିର ପରିସରରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି।
ଆଜି ହେଉଛି ଦଶହରା ଅବସରରେ ମଣ୍ଡପରେ ମହାସପ୍ତମୀ ଏବଂ ଶକ୍ତିପୀଠରେ ମହାଷ୍ଟମୀ। ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁ ମା ତାରିଣୀ ମନ୍ଦିର ପରିସରରେ। ଆମ ନିକଟରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ଆସନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା।
ଆପଣ ମାଆଙ୍କୁ ଦର୍ଶନ କଲେ, ମା ତାରିଣୀ ଦର୍ଶନ କଲେ ସୁନାବେଶରେ, କେମିତି ଲାଗିଲା ମା?
ବହୁତ ଭଲ ଲାଗିଲା। ତାରିଣୀ ମା ଆମର ସବୁଠୁ ଶକ୍ତିମାନ, ଆମକୁ ଏଇଠି ରଖିଛନ୍ତି ସର୍ବଶକ୍ତିମାନ ସିଏ ଆମକୁ। ମୋ ଘର ହେଉଛି ମଧୁବନ, ମୁଁ ଏଇଠି ଘଟଗାଁରେ ମ୍ୟାରେଜ୍ କରିଛି। ଆଉ ବହୁତ ତା ପୂର୍ବରୁ ମୁଁ ଖୋଜିଛି କେମିତି ତାରିଣୀ ମାଆଙ୍କୁ ଟିକେ ଦର୍ଶନ କରିବି। ଯାହା ହଉ ମା ମୋତେ ଆଣିକି ଏଇଠି ସବୁବେଳେ ରଖିଦେଲେ। ଦଶହରାରେ ତ ମା ସୁନାବେଶ ହେଲେ ବହୁତ ଭଲ ଲାଗିଲା। ଏଇ 9 ଦିନ ଯାକ ମା ସବୁବେଳେ ସୁନାବେଶ ହେଇକି ଥାଆନ୍ତି। ଆଉ କୋଭିଡ଼-19 ପାଇଁ ଗତ ବର୍ଷରୁ ପୁରା ବନ୍ଦ ଥିଲା।
ଗତ ବର୍ଷ କେମିତି କେତେ ଭଲ ଲାଗିଲା ମାଆଙ୍କ ଦର୍ଶନ କରି?
ବହୁତ ଭଲ ଲାଗିଲା।
କେନ୍ଦ୍ରାପଡ଼ାରୁ ଆସିଛି। ମୁଁ ବିଗତ 5 ବର୍ଷ ତଳେ ସିଟି ପରୀକ୍ଷା ଦେଇଥିଲି, ଯାହାକି ମୋର ମାନସିକ ଥିଲା। ମୁଁ ଏ ସ୍ଥାନକୁ ପ୍ରଥମ ଥର ଆସିଛି, ତ ମୋ ମାନସିକ ପୂର୍ଣ୍ଣ ହେଇଥିବାରୁ ମୁଁ ଆସିଛି। ଆଉ କାଲି ବି ଆସିଥିଲି, ଦର୍ଶନ କରିଥିଲି, ଏଇଠି ରହିଥିଲି। ଆଜି ବି ପୁଣି ଆସିଲି, ଯେହେତୁ ମଙ୍ଗଳବାର ଅଛି, ମାଆଙ୍କ ସୁନାବେଶ ଦେଖିବା ପାଇଁ ଟିକେ ଆସିଥିଲି। ତ ମାନେ ଏତେ ଆନନ୍ଦ ଲାଗୁଛି ଯେ କହିହେବନି, ଯେଉଁଟାକି ମୁଁ ପ୍ରଥମ ଥର ଦେଖିଛି ମାଆଙ୍କୁ। କାଲିଠୁ ମୋ ମନର ଭାବଟା ଅଲଗା ପ୍ରକାର ଅଛି, ଯାହା ମୋତେ ଏମିତି କୋଟି ଜନ୍ମର ସାର୍ଥକ ମିଳିଲା ଭଳିଆ ମୋତେ ଲାଗୁଛି।
ଆଜି ଦଶହରାରେ ମହାଷ୍ଟମୀ ପୀଠରେ ଆଜି ସୁନାବେଶ ବହୁତ ଆନନ୍ଦ ଲାଗିଲା। ଦୀର୍ଘ 2 ବର୍ଷ ଧରି ଆମେ ଚେଷ୍ଟା କରୁଛୁ, ସେ ମିସେସଙ୍କର ସିଟି ପରୀକ୍ଷାରେ ମାନସିକ ଥିଲା, ବହୁତ ଚେଷ୍ଟା କରୁଛୁ ଆସିବା ପାଇଁ, କିନ୍ତୁ କୋଭିଡ଼-19 ପାଇଁ ସେ ସୁଯୋଗ ମିଳିନଥିଲା। ଆଜି ଯେଉଁ ଅପାର କରୁଣା ମାଆଙ୍କର ମିଳିଛି, 2 ଦିନ ହେଲା ଆସି ଆମେ ଭାବିଥିଲୁ କାଲି କଟକ ପଟ ଦେଇ ଆସି କାଲି ଫେରିଯିବା ପାଇଁ, କିନ୍ତୁ ମାଆଙ୍କର ଏଭଳି ଡୋରି ଲାଗିଲା ଯାହାଫଳରେ ଇଚ୍ଛା ହେଲା ଆଜି ମଙ୍ଗଳବାର ମହାଷ୍ଟମୀ ପୀଠରେ ମାଆଙ୍କ ଦର୍ଶନ କରିବୁ। ଆଜି ଯେଉଁ ସାନ୍ନିଧ୍ୟ ଆମେ ପାଇଛୁ, କୋଟି ଜନ୍ମର ଆଜି ମାନେ ପୁଣ୍ୟ ଅର୍ଜନ କଲା ଭଳିଆ ଲାଗୁଛି।
ଦଶହରା ଅବସରରେ ଭକ୍ତମାନେ କରୋନା କଟକଣାକୁ ମାନି ମା ତାରିଣୀଙ୍କର ଦର୍ଶନ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠ ପରିସର, ଭଗବାନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକର ବିଭିନ୍ନ ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। କୋଭିଡ କଟକଣା ମଧ୍ୟରେ ଚାଲିଛି ମା ଜଗତଜନନୀଙ୍କ ଆରାଧନା। ଆଜି ସକାଳୁ ସୂର୍ଯ୍ୟ ପୂଜା ପରେ ଘଟ ପ୍ରତିଷ୍ଠା କରାଯାଇଛି। ଦେବୀଗଡ଼ା ଘାଟରେ ପୂଜାର୍ଚ୍ଚନା ପରେ କଳସୀ ପାଣି ଅଣାଯାଇ ଘଟ ସ୍ଥାପନ କରାଯାଇଛି। ପରେ ମାଙ୍କର ଚକ୍ଷୁ ଦାନ କରାଯାଇଛି। କଟକ ଚୌଧୁରୀ ବଜାର ପୂଜା କମିଟି ପକ୍ଷରୁ କିଭଳି ହୋଇଛି ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦିବ୍ୟେନ୍ଦୁ ମିଶ୍ର।
ଆଜି ହେଉଛି ସପ୍ତମୀ ପୂଜା, ଆଉ ଏଥିପାଇଁ କଟକର ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ଚଳଚଞ୍ଚଳ। ଆମେ ଯଦି କହିବା, ସକାଳୁ ପ୍ରଥମେ ପବିତ୍ର ନଦୀର ଜଳରାଶି ଆଣି ଘଟ ସ୍ଥାପନ କରାଇ ନବପତ୍ରିକା ପ୍ରବେଶ ପରେ ମାଆଙ୍କର ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଇଛି। ପରେ ଚକ୍ଷୁଦାନ ମଧ୍ୟ ମାଆଙ୍କର କରାଯାଇଥିଲା। ଆମେ ଏବେ ଅଛୁ କଟକ ଚୌଧୁରୀ ବଜାର ପୂଜା ମଣ୍ଡପରେ। ପ୍ରଥମେ ମୁଁ ଆପଣଙ୍କୁ ମାଆଙ୍କର ଦର୍ଶନ କରାଉଛି। ଆପଣ ଦେଖନ୍ତୁ ମାଆଙ୍କର ଏଇ ଯେଉଁ କମନୀୟ ରୂପ, ଚାନ୍ଦି ମେଢ଼ ସାଙ୍ଗକୁ ସୁନାର କଲିକା ଶୋଭା ପାଉଛି ମାଆଙ୍କର। ମାଆଙ୍କଠାରେ ସୁନା ମୁକୁଟ, ସୁନାର ହାର ଏବଂ ଯେତେ ପ୍ରକାରର ଆଭୂଷଣ ଅଛି ଆପଣ ଦେଖୁଛନ୍ତି ସବୁ ସୁନାରେ ଏଠି କରାଯାଇଛି। ଚୌଧୁରୀ ବଜାର ପୂଜା ମଣ୍ଡପ ଆମେ କହିପାରିବା 1956 ମସିହାରୁ ଏଠାରେ ଚାନ୍ଦି ମେଢ଼ ମାଆଙ୍କର ଶୋଭା ପାଉଛି। ପରେ ସୁନାର ମୁକୁଟ ଏବଂ ସୁନାର କଲିକା ଲାଗି କରାଯାଇଥିଲା। ଏବଂ ଚଳିତ ବର୍ଷ ଆଉ ଦୁଇଟି ନୂଆ କଲିକା ଲାଗି ଆପଣ ଦେଖୁଛନ୍ତି ସମୁଦାୟ 9ଟି କଲିକା ବର୍ତ୍ତମାନ ଏହି ମଣ୍ଡପରେ ଲାଗିଛି। ଯଥା ରୀତିନୀତି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ଘଟ ଆସି ସ୍ଥାପନ ହୋଇସାରିଲା ପରେ ତାପରେ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଇ ମାଆଙ୍କର ଚକ୍ଷୁଦାନ ନୀତି ସମ୍ପନ୍ନ କରାଯାଇଛି। ଆମ ସହିତ ଅଛନ୍ତି ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, ଏ ବର୍ଷ ଆପଣଙ୍କର ଆଉ ଦୁଇଟି ନୂଆ କଲିକା ଲାଗିଛି?
ସିଏ ଆଜ୍ଞା ଗତ 2 ବର୍ଷ ତଳୁ ଅଳ୍ପ ଅଳ୍ପ କାମ ହୋଇକି ମାଆଙ୍କର ରହିଥିଲା। ଯାହା ଯେମିତି ଦାନ ପୂର୍ଣ୍ଣ ଆସୁଛି ତାରି ଭିତରେ କିଛି କିଛି ଯୋଡ଼ିକି କାମ ହେଉଛି। ତ ବର୍ତ୍ତମାନ ଚଳିତ ବର୍ଷ ଯାହା ଯେମିତି କରିକି ଦାନ ପୂର୍ଣ୍ଣ ଜିନିଷ ଥିଲା, ମାଆଙ୍କର ହୁଣ୍ଡି ବାକ୍ସରୁ ବାହାରିଲା, ତାକୁ ଆମେ କାର୍ଯ୍ୟରେ ଲଗେଇଛୁ। ଲଗେଇକି 2 ଗୋଟି କଲିକା ସମାପନ ହୋଇଛି, ଯେଉଁଟାକି ମେଢ଼ରେ ମାଆଙ୍କର ଶୋଭା ପାଉଛି।
ନିହାତି ଭାବରେ ମାଆଙ୍କ ମେଢ଼ରେ ଶୋଭା ପାଉଛି। ଆମ ସହିତ ଅଛନ୍ତି ପୂଜକ, ତାଙ୍କ ସହିତ ସମ୍ୟକ କଥା ହେବା। ଆଜି ରୀତିନୀତି କ'ଣ ରହିଛି ମାଆଙ୍କର, ବର୍ତ୍ତମାନ ପୂଜା ଅର୍ଚ୍ଚନା କ'ଣ କରାଗଲାଣି?
ଆଜି ହେଉଛି ମାଆଙ୍କର ମହାସପ୍ତମୀ ପୂଜା। ଆଜି ପ୍ରଭାତ ସମୟରେ ଆମେ ନଦୀରେ ଘଟକ ପାଣି ଆଣି, ଯାହାକି ଆମର ଘଟ ବର୍ତ୍ତମାନ ମଣ୍ଡପରେ ସ୍ଥାପନ କରିଦେଇଛୁ। ଘଟ ସ୍ଥାପନ ପରେ ଆମର ମାଆଙ୍କର ଚକ୍ଷୁଦାନ କାରୁକାର୍ଯ୍ୟ ସରିଯାଇଛି। ଚକ୍ଷୁଦାନ କାର୍ଯ୍ୟ ସରିଲା ପରେ ବର୍ତ୍ତମାନ ଆମେ ପ୍ରାଣ ପ୍ରତିଷ୍ଠା କରିବାକୁ ଯାଉଛୁ। ଏହାପରେ ଆମର ଷୋଡ଼ଶ ଉପଚାର ମହାସପ୍ତମୀ ପୂଜା ହେବ। ପୂଜା ପରେ ଆମର ଆଳତି, ପୁଷ୍ପାଞ୍ଜଳି ଏବଂ ଶେଷରେ ବଳିଦାନ କରାଯିବ। ବଳିଦାନ ଶେଷ କରି ଆମେ ଆଜି ମହାସପ୍ତମୀ ପୂଜାକୁ ଉଦଯାପନ କରି ପୁନର୍ବାର ଆସନ୍ତା ଅଷ୍ଟମୀ ବିହିତ ପୂଜା ପାଇଁ ଆମେ ପ୍ରସ୍ତୁତ ହେବୁ।
ନିହାତି ଭାବରେ ଷୋଡ଼ଶ ଉପଚାର ପୂଜା ସହ ମନ୍ତ୍ରପାଠ ହୋମ ଯଜ୍ଞ କରାଯାଇ ମାଆଙ୍କର ସପ୍ତମୀ ବିହିତ ପୂଜା ଅର୍ଚ୍ଚନା କରାଯାଇଛି। ଆସନ୍ତାକାଲି ମାଆଙ୍କର ମହାଅଷ୍ଟମୀ ପୂଜା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରରେ ଚାଲିଛି ମହାସପ୍ତମୀ ପୂଜା। ହେଲେ ଶ୍ରୀମନ୍ଦିରରେ ଆଜି ମହାଷ୍ଟମୀ ପାଳିତ ହେଉଛି। ଆଉ ପୀଠରେ 3 ଦିନ ଭଣ୍ଡାର ଘର ଆୟୁଧ ପୂଜା ହେବାର ବିଧି ରହିଛି। ତେଣୁ ଏହି ପୂଜା ସମୟରେ ମହିଳାମାନଙ୍କୁ ବିମଳା ମନ୍ଦିରକୁ ଯିବାର ବାରଣ ରହିଛି। ମହାସପ୍ତମୀରେ ପାଣି ତୋଳାଯାଇ ଠାକୁରାଣୀମାନଙ୍କର 3 ଦିନ ବ୍ୟାପୀ ସ୍ୱତନ୍ତ୍ର ପୂଜା ବିଧି ଆରମ୍ଭ ହୋଇଛି। ପୀଠ ବ୍ୟତୀତ ପୂଜା ମଣ୍ଡପଗୁଡ଼ିକରେ ଆଜିଠାରୁ ତ୍ରିଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଆଜି ପୀଠରେ ମହାଷ୍ଟମୀ, ଆସନ୍ତାକାଲି ମହାନବମୀ, ଗୁରୁବାର ବିଶ୍ରାମ, ଶୁକ୍ରବାର ଦଶହରା ପୂଜା, ଏକାଦଶୀରେ ଗୋସାଣୀ ବିସର୍ଜନ ହେବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ମହାମାୟାଙ୍କର ମହାସପ୍ତମୀ ପୂଜା ମଣ୍ଡପରେ ନିରାଡ଼ମ୍ବର ଭାବେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ପୀଠରେ କିନ୍ତୁ ଅଷ୍ଟମୀ ପୂଜା କରାଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କରୋନା ମହାମାରୀ ପାଇଁ ଆପଣ ଦେଖନ୍ତୁ ଏଥର ଭକ୍ତ ଏବଂ ମାଙ୍କ ମଝିରେ ପ୍ରତିବନ୍ଧକ ସାଜିଛି। କୌଣସି ମଣ୍ଡପରେ ଭକ୍ତ ମା ଜଗତଜନନୀଙ୍କ ଦର୍ଶନ କରିପାରିବେ ନାହିଁ। ଆପଣ ଅଛନ୍ତି ମା ଜହ୍ନିଖାଇ ଠାକୁରାଣୀଙ୍କ ପୀଠରେ, ଆପଣ କିଭଳି ଦେଖୁଛନ୍ତି ସେଠାକାର ପୂଜା ବିଧି କିଭଳି କରାଯାଉଛି, କ'ଣ ଅଧିକ ସୂଚନା ରହିଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସବୁଆଡ଼େ ଶାରଦୀୟ ପୂଜାରେ ଦୁର୍ଗାଙ୍କୁ ଆବାହନ କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ଶକ୍ତିଙ୍କୁ ପୂଜା କରାଯାଏ। ଆପଣ ଦେଖିପାରୁଥିବେ କି ଇଏ ହେଉଛି, ଆମେ ଅଛୁ ଏବେ ଜହ୍ନିଖାଇ ଠାକୁରାଣୀ ଯିଏ ରହିଛନ୍ତି। ଆପଣ ଦେଖୁଥିବେ କି ଗୋସାଣୀ ଶ୍ରୀକ୍ଷେତ୍ରରେ ସବୁଆଡ଼େ ମୂର୍ତ୍ତି ପୂଜାର ପରମ୍ପରା କୁହାଯାଏ ଗୋସାଣୀ ପୂଜା, ଏବଂ ଏଇ ଗୋସାଣୀ ପୂଜାର ପରମ୍ପରା ରହୁଛି କି ଏଠି ଶକ୍ତିମାନଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଏ। ଅର୍ଥାତ୍ ମା ଇଏ ହେଉଛନ୍ତି ମା ଜହ୍ନିଖାଇ ଏବଂ ୟାଙ୍କଠାରୁ ମଧ୍ୟ ବଡ଼ ହେଉଛି ମା ବାରବାଟୀ, ଏବଂ ସମସ୍ତ ଗୋସାଣୀ ସମୂହଙ୍କର ମା ହେଉଛି ମା କାକୁଡ଼ିଖାଇ, ଯିଏକି ମା ବିମଳାଙ୍କର ପ୍ରତିନିଧି। ଏବଂ ବିଶେଷ ଭାବରେ ଆଜି ଯଦି କହିବା ଶ୍ରୀମନ୍ଦିର ଯେହେତୁ ଆଜି ମହା ଅଷ୍ଟମୀ, ତେଣୁ ସମସ୍ତ ଏଇ ମୁଣୁଆ ପତିଆମାନଙ୍କର ଆଜି ମଧ୍ୟ ମହାଅଷ୍ଟମୀ, ହେଲେ ମଣ୍ଡପ ମାନଙ୍କରେ ଆଜି ମହାସପ୍ତମୀ। କିନ୍ତୁ ଯଦି କହିବା ଇଏ ହେଉଛି ମା ଜହ୍ନିଖାଇ ଠାକୁରାଣୀଙ୍କର, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସାଜସଜା କରାଯାଇଛି। ହେଲେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଅନୁପାଳନ କରାଯାଇଛି, ଅର୍ଥାତ୍ ମଣ୍ଡପ ପରିସରକୁ କାହାରିକି ଛଡ଼ାଯାଉ ନାହିଁ, କାରଣ ସମସ୍ତଙ୍କୁ ବାହାରୁ ରେଷ୍ଟ୍ରିକ୍ସନ କରାଯାଇଛି, କେହି ଭିତରକୁ ଯିବା ପାଇଁ ପରମିଶନ କାହାକୁ ଦିଆଯାଏ ନାହିଁ। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ କଟକଣା ଭିତରେ ହିଁ କରାଯାଇଛି ଏବଂ ମୋଟାମୋଟି ଭାବେ ଯେଉଁମାନେ ବି ଚାହିଁବେ ଦୀପ ଲଗାଇବା ପାଇଁ ସେମାନେ ବାହାରେ ଦୀପ ଲଗାଇବେ ଏବଂ କଟକଣା ଭିତରେ କେବଳ ଯିଏ ମନ୍ଦିର ଯିଏ ମଣ୍ଡପର କର୍ମକର୍ତ୍ତା ସେଇମାନେ ଭିତରକୁ ଯିବେ ଏବଂ ବ୍ୟବସ୍ଥା କରାଯାଇଛି। ଏହା ସହିତ ଶ୍ରୀକ୍ଷେତ୍ରରେ ଏ ଶକ୍ତି ଉପାସନା ସ୍ଥଳରେ ନାଗା, ସିମ୍ପାତି ଚଢ଼େଇ ଏଭଳି ଅନେକ ଶକ୍ତିଙ୍କୁ ମଧ୍ୟ ଆବାହନ କରାଯାଏ ଏବଂ ଯାହାର ଦୃଶ୍ୟ ଦେଖୁଥିବେ କି ଶ୍ରୀକ୍ଷେତ୍ରରେ କେବଳ ଏଇ ଗୋସାଣୀ ପୂଜାର ପରମ୍ପରା ଦେଖିବାକୁ ମିଳେ। ତ ଏ ଗୋସାଣୀ ପୂଜା ପରମ୍ପରା କ'ଣ ରହିଛି ଏବଂ କିଭଳି ଏ ପୂଜା କରାଯାଏ ସେ ନେଇ ଜାଣିବା। ଆମ ଡକ୍ଟର ଶରତ ମହାନ୍ତି ଅଛନ୍ତି। ସାଧାରଣତଃ କହିବା ଏ ଗୋସାଣୀ ପୂଜାର ପରମ୍ପରା କ'ଣ ଏବଂ ଶ୍ରୀକ୍ଷେତ୍ରରେ ଏ ଶକ୍ତିମାନଙ୍କୁ ବିଭିନ୍ନ ରୂପରେ ପୂଜା କରାଯାଏ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ମୈ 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 ନମୋ ନମଃ। ଦେବୀ ମାତୃକା ଶକ୍ତି ସ୍ୱରୂପିଣୀ। ଏଇଟା ହେଉଛି ବର୍ତ୍ତମାନ ଶାକ୍ତ ପରମ୍ପରା ଚାଲିଛି, ଶାକ୍ତ ଗୁଣ୍ଡିଚା ଚାଲିଛି ମଧ୍ୟ ଦୁର୍ଗା ମାଧବଙ୍କ ସହିତ, ଦୁର୍ଗାଙ୍କ ସହିତ ମାଧବ ଆସୁଛନ୍ତି ଦୋଳମଣ୍ଡପ ସାଇ। ଏବଂ ଆଜି ହେଉଛି ଅଷ୍ଟମୀ ବିମଳାଙ୍କ ପୀଠରେ, କିନ୍ତୁ ଆଜି ହେଉଛି ସାଇରେ ଯେଉଁ ପୀଠ ଗୁଡ଼ିକ ଅଛି ତାକୁ ସପ୍ତମୀ ବୋଲି କୁହାଯାଏ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ। ଏଠି ଶକ୍ତିର ଆରାଧନା କରାଯାଏ। ଯୁଗେ ଯୁଗେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁକା ସବୁ ଏକ୍ସରସାଇଜ କରିକିରି କୁସ୍ତି ମେହନତ କରିକିରି ନିଜ ଶରୀର ବପୁକୁ ରୁଦ୍ଧିମନ୍ତ କରିଥାନ୍ତି। ଏଠି ପାଇକ ଆଖଡ଼ା ଇତ୍ୟାଦି କରିଥାନ୍ତି। ତେଣୁ ତାର ନିଦର୍ଶନ ସ୍ୱରୂପ ନାଗା, ଯିଏକି ବ୍ରହ୍ମଚର୍ଯ୍ୟ ରକ୍ଷା କରିକିରି ଶକ୍ତିର ଯୋଉ ପରାକାଷ୍ଠା, ସେଇ ନାଗା ମୂର୍ତ୍ତି ମାନେ ମଧ୍ୟ ବାହାରିବେ ଭସାଣିରେ। ଏଠି ଗୋସାଣୀ କୁହାଯାଏ ଦେବୀମାନଙ୍କୁ। ଏଇ ଗୋସାଣୀ ମାନେ ଭସାଣୀ ଉତ୍ସବରେ ନାଗା ମେଢ ଇତ୍ୟାଦି ସହିତ ଗେଲବାଇ, ଆମର ଠାକୁରାଣୀ ବାରବାଟୀ, ଜହ୍ନିଖାଇ, ପଣାପ୍ରିୟା, ବିଭିନ୍ନ ଠାକୁରାଣୀ ସବୁ ଜାଗାରେ ଯେଉଁମାନେ ପୀଠରେ ଅଛନ୍ତି, କୈବଲ୍ୟ ଲୋଲୁପିନୀ ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ପାଇଁ ସେମାନେ ଅତ୍ର ତତ୍ର ସର୍ବତ୍ର ଏଠାରେ ବିରାଜମାନ କରିଛନ୍ତି ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଛନ୍ତି। ନାଗାମାନେ ଯେଉଁ ବାହାରିବେ ତାହା ଏକ ଦୃଷ୍ଟାନ୍ତମୂଳକ। ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ଏଠାରେ ନାଗାମାନଙ୍କୁ ଦେଖିବେ, ସାମ୍ପାତି ଚଢ଼େଇ ଦେଖିବେ। କୈଳାସ ପର୍ବତକୁ ନିଜ ଶକ୍ତି ସାହାଯ୍ୟରେ ଲଙ୍କାପତି ରାବଣ ନିଜେ ଟେକି ଦେଇଥିଲେ, ସିଏ ମଧ୍ୟ ବାହାରିବେ ଭସାଣି ଦିନ। ତେଣୁ ଏ ହେଉଛି ଶକ୍ତିର ଉପାସନା। ବନଦୁର୍ଗା ମନ୍ତ୍ରରେ ନାଗାମାନଙ୍କୁ ପୂଜା କରାଯିବ। ଏବଂ ଏଠାରେ ଯେତେ ସବୁ ଠାକୁରାଣୀ ମାନେ ଅଛନ୍ତି, କିଏ କାକୁଡ଼ି ଖାଇ, କିଏ ଜହ୍ନି ଖାଇ, ଏଗୁଡ଼ିକ ସବୁ କହିବାର ତାତ୍ପର୍ଯ୍ୟ ମା ଏଠି ହେଉଛନ୍ତି ପରମ ବୈଷ୍ଣବୀ। ତେଣୁ ସିଏ ହେଉଛନ୍ତି ଏଠି ଫଳ ପଞ୍ଚମ ଉପଚାରରେ ଶୀତଳ ଭୋଗ ମାଙ୍କୁ ପ୍ରଦାନ କରାଯାଏ। ଏବଂ ମହାପ୍ରଭୁଙ୍କର ଯୋଉ ଲାଗି ହେଇଥିବା ପିଠା, ମାହାର୍ଦ, ଅଧରମାଳ, ନାକଚଣା, ଫୁଲ, ପଦକ, କରପଲ୍ଲବ ଏଗୁଡ଼ାକ ମଧ୍ୟ ମା ପରିଧାନ କରିବାକୁ ଏଠି ପାଇଥାନ୍ତି। ତେଣୁ ସବୁବେଳେ ଶ୍ରୀକ୍ଷେତ୍ରକୁ ମା ଏମିତି କାନି ପଣତରେ ସୁରକ୍ଷା ପ୍ରଦାନ କରୁଥାନ୍ତି। ଭକ୍ତମାନଙ୍କର ଡାକିଲେ ତାଙ୍କର ଆକୁଳ ନିବେଦନକୁ ଶ୍ରବଣ କରନ୍ତି। ତେଣୁ ଏଠାରେ ସାରା ଭାରତ ବର୍ଷରେ ଶଙ୍କର ଭଗବାନଙ୍କ ନିର୍ଦ୍ଦେଶରେ, କୈଳାସପତିଙ୍କ ନିର୍ଦ୍ଦେଶରେ ମା ନିଜେ ଏଠାରେ ଆବିର୍ଭୂତା ହେଇଛନ୍ତି। ତେଣୁ ତାଙ୍କର ଯେତେବେଳେ ଶାରଦୀୟ ଅବକାଶରେ କାଶତଣ୍ଡି ଫୁଲର ସମ୍ଭାରରେ ଧରାବତରଣ କରିଛନ୍ତି ମା, ତେଣୁ ଏହି ସମୟରେ ସେ ସମସ୍ତ ପ୍ରକାର ସୁଯୋଗ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି, ଏ ବିଶ୍ୱାସ ରହିଛି।
ନିଶ୍ଚିତ ଭାବରେ କରୋନା ମହାମାରୀ ପାଇଁ ସବୁଠି ନିରାଡ଼ମ୍ବର ଭାବରେ ମା ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଛି, ପୂଜାର୍ଚ୍ଚନା କରାଯାଉଛି।
ତେଣୁ
ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କଳାହାଣ୍ଡି ଜିଲ୍ଲାରେ କୋଭିଡ କଟକଣା ମଧ୍ୟରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ଦୁର୍ଗାପୂଜା। ଆଜି ମଙ୍ଗଳବାର ପୀଠଗୁଡ଼ିକରେ ମହାଷ୍ଟମୀ ଚାଲିଥିବା ବେଳେ ଦୁର୍ଗାପୂଜା ମଣ୍ଡପଗୁଡ଼ିକରେ ମହାସପ୍ତମୀ ପୂଜା ଚାଲିଛି। ଆଜି ମହାମାୟାଙ୍କ ମହାସପ୍ତମୀ ପୂଜା, ଶାରଦୀୟ ପୂଜା ପାଇଁ ଚଳଚଞ୍ଚଳ ବିଭିନ୍ନ ପୀଠ, ଶକ୍ତିପୀଠ। ମହାଷ୍ଟମୀରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ମହାମାୟାଙ୍କର ଆଜି ମହାସପ୍ତମୀ ପୂଜା। ତ କଳାହାଣ୍ଡିରେ କିଭଳି ପୂଜାର୍ଚ୍ଚନା କରାଯାଉଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଆଜି ମହାମାୟାଙ୍କର ସପ୍ତମୀ ପୂଜା, ସମସ୍ତ ପୂଜା ମଣ୍ଡପରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ପୀଠରେ ମହାଷ୍ଟମୀ ଚାଲିଛି, ଷୋଡ଼ଶ ଉପଚାର ପୂଜା କରାଯାଉଛି। ଜାଣିବାକୁ ଚାହିଁବ କି କଳାହାଣ୍ଡିରେ କିଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, କାହିଁକିନା କରୋନା ମହାମାରୀ ଏଥର ଭକ୍ତ ଏବଂ ମାଙ୍କ ମଝିରେ ପ୍ରତିବନ୍ଧକ ସାଜିଛି।
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଯଦି କହିପାରିବା କି କଳାହାଣ୍ଡିରେ ଆଜି ଚାଲିଛି ଶାରଦୀୟ ଦୁର୍ଗା ପୂଜା। ଆଉ ଯଦି ଆମେ କହିବା କି ଆଜି ପୀଠମାନଙ୍କରେ ଅଷ୍ଟମୀ ପୂଜା ଚାଲିଛି ଆଉ ମଣ୍ଡପରେ ଚାଲିଛି ସପ୍ତମୀ ପୂଜା। ତେବେ ଯେଉଁ ଆମେ ବର୍ତ୍ତମାନ ପହଞ୍ଚିଛୁ ଗୋଟେ ଐତିହାସିକ ସ୍ଥାନ, ଏଇଟା ହେଉଛି କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର ମା ଡୋକ୍ରି ପୀଠ କୁହାଯାଏ। ଆଉ ମା ଡୋକ୍ରି ହେଉଛନ୍ତି ଏଇ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ଆଉ ଯେମିତି କହିବା କି ନିକଟରେ ଗୋଟେ ପାହାଡ଼ ଅଛି, ଠୁଙ୍ଗିଗଡ଼ ପାହାଡ଼। ସେ ଠୁଙ୍ଗିଗଡ଼ ପାହାଡ଼ରେ ଯେତିକି ବେଳେ ଜଣେ ଆଦିବାସୀ ଲୋକ ଏଠି କନ୍ଦମୂଳ ଖୋଳୁଥିଲେ, ସେଇ ସମୟରେ ଜଣେ ଗୋଟେ ପଥରରେ ସବୁ ଯେଉଁ କୁରାଢ଼ୀ ବାଜି ରକ୍ତସ୍ରାବ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ମାନେ ଏଠିକାର ଲୋକାଲ ଯେଉଁ ରହୁଛନ୍ତି ରାଜା, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ସେଦିନଠୁ ଏଠି ମନ୍ଦିର ସ୍ଥାପନ ହେଇଛି। ତେବେ କ'ଣ ରହିଛି ଇତିହାସ, କ'ଣ ରହିଛି ତାର ପରମ୍ପରା, ଏ ସାଙ୍ଗରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ତାଙ୍କର ପୂଜକ ରହିଛନ୍ତି। ଆଜ୍ଞା, କାଣା ଇତିହାସ ଅଛି ଆଜ୍ଞା ଇନ ଟିକେ କହିବେ?
ନାଇଁ, ଆମେ ଆଜି ତ ଏଇଟା ପ୍ରତିପଦାରୁ ମସ୍ତକ ତିଆରି ହେବ ମାଟିରେ। ମସ୍ତକ ତିଆରି ହେଇକରି ସେଠାନେ ମସ୍ତକ ବସା ହେବ। ସେଠି ଅଳଙ୍କାର ଅଛି, ଶାଢ଼ୀ ଅଛି, ତାକୁ ପିନ୍ଧା ପୁନ୍ଧି ମୂର୍ତ୍ତି କରାଯାଇଛି। ମୂର୍ତ୍ତି କରାଯାଇଛି ପ୍ରତିପଦାରୁ। ପ୍ରତିପଦାରୁ ମୂର୍ତ୍ତି କରି କରି ସେଇଟା ପୂଜା ହେସି। ପୂଜା ସପ୍ତମୀ ଅଷ୍ଟମୀରେ ଏଇଟା ମହାପୂଜା ହେବ, ଶେଷ ପୂଜା। ସେଠି ବୋଦା ମାନେ ବି ଶହ ଶହ ବଳି ହେଉଛି, ମଇଁଷି ବଳି।
ତ ସ୍ୱାଗତିକା ଶୁଣୁଥିଲେ, ଆମେ ପୂଜକ ସାଙ୍ଗରେ କଥା ହଉଥିଲୁ। ତାଙ୍କ କହିବା ହିସାବରେ କି ଏଠି ଗୋଟେ ପରମ୍ପରା ରହିଛି ଯେ ପଶୁ ବଳି ଏଠି ଦିଆଯାଏ ଆଉ ସନ୍ଧି ପୂଜା କରାଯାଏ ରାତିରେ, ମଧ୍ୟରାତିରେ ଆଜି ସନ୍ଧି ପୂଜା ହେବ ଆଉ ପୋଢ଼ ବଳି ଦିଆହେବ। ତେବେ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ କେମିତି ଭକ୍ତମାନେ ଏଠି ପହଞ୍ଚିଛନ୍ତି। ଯେହେତୁ ଏଠି କଟକଣା ଲାଗୁ କରାଯାଇଥିଲା, କିନ୍ତୁ ଭକ୍ତମାନଙ୍କର ଯେଉଁ ଆବେଗ ରହିଛି, ସେ ଆବେଗକୁ ଏଠି ସମ୍ମାନ ଜଣାଇ ପୁଣି ଥରେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ କହିବା କି ଭକ୍ତମାନଙ୍କୁ ସୁଯୋଗ ଦିଆହେଇଛି ଦର୍ଶନ କରିବା ପାଇଁ। ତେବେ କିଛି କଥା ହେବା, ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କେତେ ବିଶ୍ୱାସ ରହିଛି ଦେବୀଙ୍କ ପ୍ରତି?
ଆଜ୍ଞା, ମୋତେ ଟିକେ ପାରାଲେ।
ମା, କେତେ ବିଶ୍ୱାସ ରହିଛି ଦେବୀଙ୍କ ପ୍ରତି କହ ଟିକେ।
କାଇଁ କହିବା।
ତ ଶୁଣୁଥିଲେ, ମାନେ ନିଶ୍ଚିତ ଭାବରେ ଯଦି କହିବା କି ଭକ୍ତଙ୍କ କେତେ ବିଶ୍ୱାସ ରହିଛି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଛନ୍, କେତେ ବିଶ୍ୱାସ କରୁଛନ୍ ଆପଣ ଦେବୀକେ?
ସାର୍, ମାଆଙ୍କୁ ତ ବହୁତ ବିଶ୍ୱାସ ଅଛି। ସବୁ ସମଗ୍ର ମାନେ ଏଇ ପାଖାପାଖି ସବୁ ଅଞ୍ଚଳରେ ସବୁ ମାଆଙ୍କୁ ବହୁତ ବିଶ୍ୱାସ କରନ୍ତି। ବହୁତ ତାଙ୍କର ମହିମା ଅଛି ଏଠି। ସମସ୍ତେ ଖୁସିରେ ଆସନ୍ତି ଦଶହରା ଟାଇମ୍ରେ। ବହୁତ ଯାହା ବି ମାନସିକ କଲେ ପୂରଣ ହେସି।
ଯାହା ବି ମାନସିକ କଲେ ପୂରଣ ଅଛି।
ମୁଁ ବି ମାନସିକ କରିଛି, ପୂରଣ ହେବ।
ତ ସ୍ୱାଗତିକା ଶୁଣୁଥିଲେ ଯେ ଯାହା ବି ମାନସିକ କରନ୍ତି ଏଠିକାର ଲୋକ ଆଉ ତାଙ୍କର ପୂରଣ ହୁଏ, ଆଉ ସେଥିପାଇଁ ମାନସିକଧାରୀ ମାନେ ମଧ୍ୟ ଆଜି ଆସିଛନ୍ତି। ଆଉ ଯଦି କହିବା କି ପଶୁ ବଳିର ଯେଉଁ ପରମ୍ପରା ରହିଛି, ଏଠି ପଶୁ ବଳି ଦିଆଯାଏ, କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ କଟକଣା ରହିଛି ତାହା ବର୍ତ୍ତମାନ ବିରତ ରହିଛି। କିନ୍ତୁ ଯେଉଁ ମାଙ୍କ ପାଖରେ ଯେଉଁ ପଶୁ ବଳିର ପରମ୍ପରା ରହିଛି ସେଟା ଆଜି ମଧ୍ୟରାତ୍ରରେ ହେବାର ବୋଲି ଯାହା ସୂଚନା ମିଳିଛି। ସ୍ୱାଗତିକା।
ମାଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ଧନ୍ୟବାଦ ଅଂଶୁମାନ ଆପଣଙ୍କ ତମାମ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ସିସିଟିଭି ନଜରରେ ସିଲଭର ସିଟି କଟକ ସହର ଜଗିଛି ସିସିଟିଭି। ତେବେ ସହରର ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଏହି ସିସିଟିଭି। ତେବେ ବ୍ୟବସ୍ଥା ସହରର 18ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ 107ଟି ସିସିଟିଭିର 24 ଘଣ୍ଟିଆ ନଜରରେ ରହିଛି। ପୂଜା ସମୟରେ ଏହି ବ୍ୟବସ୍ଥା ପୋଲିସକୁ ଅନେକ ସାହାଯ୍ୟ କରୁଛି। କଟକ ସହରକୁ ଜଗିଛି ସିସିଟିଭି। ସହରର ଟ୍ରାଫିକ୍ ନିୟନ୍ତ୍ରଣଠାରୁ ଆରମ୍ଭ କରି ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ସିସିଟିଭି। ତେବେ 18ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ଲଗାଯାଇଛି, 107ଟି ସିସିଟିଭି ଲଗାଯାଇଛି, 24 ଘଣ୍ଟିଆ ସିସିଟିଭି ନଜରରେ ରହିଛି ସିଲଭର ସିଟି କଟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପାର୍ବଣ ସମୟରେ ଅପରାଧ ନିୟନ୍ତ୍ରଣ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆରମ୍ଭ କରିକି ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ସିସିଟିଭିର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଜାଣିବାକୁ ଚାହିଁବୁ କି କେତୋଟି ସ୍ଥାନରେ ସିସିଟିଭି ଲଗାଯାଇଛି?
ପ୍ରତିଟି ସ୍ଥାନ ଆପଣ ସେଥିରେ ରାଣୀହାଟ ଦେଖିପାରିବେ, ବିଜୁ ପଟ୍ଟନାୟକ ଛକ ଦେଖିପାରିବେ, ହରିପୁର, ଦୋଳମୁଣ୍ଡେଇ, ଚୌଧୁରୀ ବଜାର, ଚାଉଳିଆଗଞ୍ଜ, ତାପରେ ଏପଟ ଯଦି କହିବା ଆମେ ଚଣ୍ଡୀ ଛକ ଯେଉଁଠିକି ରହିଛି ମହିଳା ମହାବିଦ୍ୟାଳୟ, ତାର ଆଉଟପୁଟ୍ ମଧ୍ୟ ଦେଖିପାରିବେ, ଓଏମ୍ପି ରହିଛି ଏବଂ ଶିଖରପୁର ରହିଛି, ପ୍ରେସ୍ ଛକ, ମଙ୍ଗଳାବାଗ, କୌଣସି ଜାଗା ଏମିତି କଟକ ସହର ନାହିଁ ଯାହାକି ସିସିଟିଭିର ସର୍ଭେଲାନ୍ସରେ ନାହିଁ। ପ୍ରତିଟି ଜାଗାରେ ସିସିଟିଭିରେ ତନ୍ନ ତନ୍ନ କରି ତାକୁ ଦେଖାଯାଉଛି। ଏଠି ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଯଦି କୌଣସି ଅପରାଧ ଘଟିଲା କିମ୍ବା କୌଣସି ବ୍ୟକ୍ତି ଯଦି ଟ୍ରାଫିକ୍ ନିୟମକୁ ଖିଲାପ କଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ପୁରା ମନିଟର କରାଯାଉଛି। ଏବଂ ଯଦି କଣ୍ଟ୍ରୋଲ ରୁମ୍ କଥା କହିବା, 24 ଘଣ୍ଟିଆ କାମ କରୁଛି କଣ୍ଟ୍ରୋଲ ରୁମ୍ ଏଠି ଏବଂ ପୁରା ଯଦି କହିବା ତିନୋଟି ସିଫ୍ଟରେ 30 ଜଣ ଯେଉଁ ରହିଛନ୍ତି ଷ୍ଟାଫ୍, ସେମାନେ କାମ ଜାରି ରଖିଛନ୍ତି। ଏବଂ ବିଶେଷ କରି ଯଦି କହିବା ଏଇ ଯେଉଁ ପୂଜା ସମୟରେ, ପାର୍ବଣ ସମୟରେ ଯେଉଁ ଆବଶ୍ୟକ ରହିଥାଏ ସର୍ଭେଲାନ୍ସର, ସେ ସର୍ଭେଲାନ୍ସକୁ ସମ୍ପୂର୍ଣ୍ଣ କରାଯାଉଛି। ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଗୋଟେ ସାମ୍ପୁଲ କହିପାରିବା, ଗୋଟେ ଝଲକ ଦେଖିପାରିବା ଏକ ନିର୍ଦ୍ଦିଷ୍ଟ ସ୍ଥାନର। ସାର୍, ଆମକୁ କୌଣସି ଗୋଟିଏ ଜାଗାର, ଏଇଟା କେଉଁ ଜାଗାର ଭିଜୁଆଲ ଦେଖାଉଛନ୍ତି ଆପଣ? ଚଣ୍ଡୀ ଛକର ଯଦି ଆମେ ଦେଖିପାରିବେ କ୍ଲୋଜ୍ ଭିଜୁଆଲ ଚଣ୍ଡୀ ଛକ ଅଞ୍ଚଳର। ଏବଂ ଏଠି ଯେହେତୁ ପାର୍ବଣ ଅଛି, ଚଣ୍ଡୀ ଛକରେ ଭିଡ଼ ହେଉଛି, ଯେହେତୁ ମା ଚଣ୍ଡୀଙ୍କର ଦର୍ଶନ ପାଇଁ ମଧ୍ୟ ଲୋକେ ଆସୁଛନ୍ତି। ତା ସହିତ ପିସିଆରକୁ ମଧ୍ୟ ଏଥିରେ ସଂଯୋଗ କରାଯାଇଛି। ପିସିଆରକୁ ମଧ୍ୟ ପ୍ରତିଟି ପିସିଆର କୁ ଏଇଠୁ କଣ୍ଟ୍ରୋଲ କରାଯାଉଛି। କଟକରେ ଯେଉଁ ରହିଛି 18ଟି ଥାନା ଏବଂ 21ଟି ପିସିଆର, ସେ ପିସିଆରକୁ ମଧ୍ୟ କଣ୍ଟ୍ରୋଲ କରାଯାଉଛି। ଡିସିପିଙ୍କ ସହିତ ଯାହା ଆଲୋଚନା ଆମେ ସ୍ୱାଗତ କରିଥିଲୁ, ଡିସିପି ବେଶ ଆଶାବାଦୀ ଅଛନ୍ତି। ପୂଜା ସମୟରେ ଏଇ ଯେଉଁ ସିସିଟିଭି ସର୍ଭେଲାନ୍ସ ବେଶ ଫଳପ୍ରଦ ହେବ ଏବଂ ବିଶେଷ କରି ନାଇଟ୍ କର୍ଫ୍ୟୁ ସମୟରେ ପୋଲିସ ଏମିତି ତ ଗଳିକନ୍ଦିରେ ପାଟ୍ରୋଲିଂ କରୁଛି, ବାଇକ୍ ପାଟ୍ରୋଲିଂ ମଧ୍ୟ ଚାଲିଛି, କିନ୍ତୁ ଯଦି କୌଣସି ଜାଗାରେ ସେମିତି କୌଣସି ବି ଛୋଟ ଧରଣର ହଲଚଲ ହେଲା, ତେବେ ପୋଲିସର କଣ୍ଟ୍ରୋଲ ରୁମ୍ ଯାହା ଆମେ ଦେଖୁଛୁ ଏଠି, ଏମାନେ ତୁରନ୍ତ କମ୍ୟୁନିକେଟ୍ କରିବେ ସ୍ଥାନୀୟ ପିସିଆରକୁ। ଏବଂ ଯଦି ସ୍ଥାନୀୟ ପିସିଆର ନିଜ ଲୋକେସନରେ ନାହିଁ, ଅନ୍ୟ କୌଣସି ଲୋକେସନ ଅଛି, ତେବେ ତୁରନ୍ତ ପାଖରେ ଥିବା ପିସିଆରକୁ ମଧ୍ୟ ଯୋଗାଯୋଗ କରାଯିବ। ଏବଂ ଯଦି କହିବା ନିୟମିତ ଭାବେ କଲ୍ ଆସୁଛି ମଧ୍ୟ ସିଧାସଳଖ 112 ନମ୍ବର ଯେତେବେଳେ କୌଣସି ବ୍ୟକ୍ତି କଲ୍ କରୁଛନ୍ତି, ସେଥିରୁ ଛାଣି ହୋଇ ବା ଫିଲ୍ଟର ହୋଇ ଏଠିକି ମଧ୍ୟ ଅନେକ କଲ୍ ଆସୁଛି। ଏବଂ ଯାହାଫଳରେ କି ତୁରନ୍ତ ଯଦି କୌଣସି କ୍ରାଇମ୍ ହେଲା କିମ୍ବା ଯଦି କୌଣସି ବ୍ୟକ୍ତି କୌଣସି ସମସ୍ୟାରେ କୌଣସି ସହରର କୌଣସି ସ୍ଥାନରେ ପଡ଼ିଲେ, ତେବେ ପୋଲିସ ତାଙ୍କୁ ତୁରନ୍ତ ଆସିଷ୍ଟାନ୍ସ ଯୋଗାଇ ଦେଇପାରୁଛି। କଟକ ସହରର ଯେଉଁ ସବୁ ବଜାର କମିଟି ରହିଛି, ବଜାର କମିଟି ଗୁଡ଼ିକ ନିଜ ନିଜ ଅଞ୍ଚଳରେ ଯେଉଁ ଲଗେଇଛନ୍ତି ସିସିଟିଭି, ତାର ମଧ୍ୟ ଫିଡ୍କୁ ଏଠି ଡିସିପି ଅଫିସର କଣ୍ଟ୍ରୋଲ ରୁମ୍କୁ ଦିଆଯାଇଛି ଏବଂ ଏଠି ପୁରା ସହରକୁ ମନିଟର କରାଯାଉଛି। ଗୋଟିଏ ଏଲଇଡି ଆପଣ ଦେଖୁଛନ୍ତି, ପୋଲିସର ପ୍ଲାନ୍ ଅଛି ଚାରୋଟି ପୁରା ୱାଲ୍ ଯଦି କହିବା, ଏ ଯେଉଁ ରହିଛି ୱାଲ୍, ଚାରୋଟି ଏଲଇଡି ଲାଗିବ, କାରଣ ସଂଖ୍ୟା ବର୍ତ୍ତମାନ ଅଛି 107 ଏବଂ ଖୁବ୍ ଶୀଘ୍ର ଏହା ଦ୍ୱିଗୁଣିତ ହେବ। ଡିସିପି ଯାହା ସୂଚନା ଦେଉଥିଲେ, ବହୁତ କମ୍ ଦିନ ମଧ୍ୟରେ ବହୁ ସଂଖ୍ୟାରେ ସିସିଟିଭି ସହରରେ ଲାଗିବ, ବିଶେଷ କରି ସହରର ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ଗୁଡ଼ିକରେ ଲାଗିବ। ଯଦି କୌଣସି ପ୍ରକାର ରାହାଜାନୀ କିମ୍ବା ସେଇଭଳି କୌଣସି ପ୍ରକାର ଅପରାଧ ଘଟେ, ତେବେ ଅଭିଯୁକ୍ତମାନଙ୍କୁ ବା ଲୁଟେରାମାନଙ୍କୁ ଟ୍ରାକ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଭଲ ସୁଯୋଗ ବୋଲି କହିପାରିବେ ପୋଲିସ ପାଖରେ ବର୍ତ୍ତମାନ ଉପଲବ୍ଧ ଅଛି। ଆଶା କରାଯାଉଛି ଖୁବ୍ କମ୍ ଦିନ ମଧ୍ୟରେ ବାକି ଯେଉଁ ସ୍ଥାନ ଗୁଡ଼ିକ ରହିଲା, କୁହାଯାଉଛି ଯେ ପାଖାପାଖି 25% ସ୍ଥାନ କଟକ ସହରର ଏବେ ବଞ୍ଚିତ ଅଛି ସିସିଟିଭି ସର୍ଭେଲାନ୍ସରୁ ଏବଂ ହୁଏତ 2-3 ମାସ ମଧ୍ୟରେ ତାହା ମଧ୍ୟ ହୋଇଯିବ, ଯାହାଫଳରେ କି କଟକ ସହର ଅନ୍ୟ ସହର ଗୁଡ଼ିକ ଭଳି, ମେଟ୍ରୋ ସହର ଭଳି ପୁରା ସିସିଟିଭିର ସର୍ଭେଲାନ୍ସ ରହିବ ଏବଂ ଲୋକମାନେ ଅପେକ୍ଷାକୃତ ସୁରକ୍ଷିତ ମନେ କରିବେ। ଏବଂ ଯଦି କହିବା ୟାର ଦୂରଗାମୀ ପ୍ରଭାବ ମଧ୍ୟ କଟକ ସହର ଏବଂ ୟାର ଯେଉଁ ରହୁଥିବା ସହରବାସୀଙ୍କ ଉପରେ ପଡ଼ିବ।
ନିଶ୍ଚିତ ଭାବରେ ସିସିଟିଭି ଲାଗିଛି ଏବଂ ପୁରାପୁରି ମନିଟରିଂ କରାଯାଉଛି।
ସ୍ୱାଗତିକା।
18ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ଲାଗିଛି, 24 ଘଣ୍ଟିଆ ନଜର ମଧ୍ୟ ରଖାଯାଇଛି। ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏବେ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଦିନ ଥିଲା ଗାଁଠାରୁ 5 କିଲୋମିଟର ଦୂରରେ ଥିଲା ସମୁଦ୍ର। ସମୁଦ୍ର ଦେଖିବା ପାଇଁ ଲୋକମାନେ ଚାଲି ଚାଲି ଯାଉଥିଲେ ମାଇଲ ମାଇଲ ବାଟ। ହେଲେ ଏବେ ସ୍ଥିତି ଓଲଟା। ସମୁଦ୍ର ଏବେ ଆସି ଗାଁରେ, ଅର୍ଥାତ୍ ସମୁଦ୍ର ଗାଁକୁ ଗିଳି ସାରିଲାଣି। ସମୁଦ୍ର ଆଁରେ ଲୀନ ହୋଇସାରିଲାଣି ହେନ୍ତାଳ ବଣ ଏବଂ ଝାଉଁ ଜଙ୍ଗଲ। ନ୍ୟୁଜ୍ 18ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନରେ କେନ୍ଦ୍ରାପଡ଼ାର ପେଣ୍ଠ ଏବଂ ଚୌଦିଆ।
ଯୁଆଡ଼େ ଦେଖିଲେ ଖାଲି ସମୁଦ୍ରର କରାଳ ରୂପ। ଘରଦ୍ୱାର, ଜଙ୍ଗଲ, ଜମି ସବୁକିଛି ଲୀନ ହୋଇଗଲାଣି ସମୁଦ୍ର ଆଁରେ। ଦିନେ ଏଠି ଘଞ୍ଚ ଜଙ୍ଗଲ ଥିଲା, ଆଜି ଖାଲି ବାଲି ଆଉ ବାଲି। ଏକର ଏକର ଚାଷ ଜମିରେ ବାଲିଚର। ଲୋକେ ସମୁଦ୍ରଠୁ ଯେତିକି ଦୂରକୁ ଯାଉଛନ୍ତି, ସମୁଦ୍ର ତାର ଉଗ୍ରରୂପ ଦେଖାଇ ସେତିକି ଲୋକଙ୍କ ପଛେ ପଛେ ଚାଲିଛି। ଲୋକେ ନା ଭିଟାମାଟି ଛାଡ଼ି ପାରୁଛନ୍ତି, ନା ଭିଟାମାଟିରେ ରହି କିଛି କରିପାରୁଛନ୍ତି। ଏଭଳି ଭୟରେ ଦିନ କାଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ପେଣ୍ଠ, ଜଉଦିଆ ଓ ପ୍ରସନ୍ନପୁର ଗାଁ ବାସିନ୍ଦା।
ପୂର୍ବରୁ ତ 2 କିଲୋମିଟର ବାହାରକୁ ଥିଲା ଆହୁରି ସମୁଦ୍ର, ଜଙ୍ଗଲ ଥିଲା, ହେନ୍ତାଳ ଜଙ୍ଗଲ, ବନିଗୁଆଁ, କେରୁଆଁ, ଗରାଣୀ, ବିଭିନ୍ନ ଲୁଣା ଜଙ୍ଗଲ ଥିଲା। ଏବେ ସେ ଜଙ୍ଗଲ ସବୁ ଆଉ ନାହିଁ। ସମୁଦ୍ର ଆସି ବର୍ତ୍ତମାନ ଆମ ରାସ୍ତା ଖାଇଯାଇଛି। ସମୁଦ୍ର ବି ଆମକୁ ବହୁତ କ୍ଷତି କରିବ ବୋଲି ଆମେ ଯାହା ଭାବୁଛୁ। ଆମର କିଛି ଜମି ଜମା ପଳେଇଲାଣି, ଘର ଦ୍ୱାର ବି ଆମେ ଏଠି ଭୟରେ ଘର ଖଣ୍ଡ କରିପାରୁନୁ। ତେଣୁ ଆମେ ଜୀବନକୁ ଭରସା ଛାଡ଼ି କେବଳ ଏ ଜାଗାରେ ପଡ଼ିଯାଇଛୁ।
ଦିନ ଥିଲା ଗାଁଠୁ ପ୍ରାୟ 5 କିଲୋମିଟର ଦୂରରେ ଥିଲା ସମୁଦ୍ର। ଉପକୂଳ ହେନ୍ତାଳ ଓ ଝାଉଁ ଗଛରେ ଭର୍ତ୍ତି ହୋଇଥିଲା। ଲୋକେ ପ୍ରକୃତିକୁ ଭରପୁର ଉପଭୋଗ କରୁଥିଲେ। ସମୁଦ୍ର ଭିତରକୁ 100 ଫୁଟ ପର୍ଯ୍ୟନ୍ତ ଚାଲି ଚାଲି ଯାଉଥିଲେ। ହେଲେ ଗତ କିଛି ବର୍ଷ ହେବ ସମୁଦ୍ର ପାଲଟି ଯାଇଛି ଲୋକଙ୍କ ପାଇଁ ଦୁଃଖର କାରଣ। ସମୁଦ୍ର ଏବେ ଗଭୀର ସମୁଦ୍ରରେ ପରିଣତ ହୋଇଛି। ପ୍ରତିବର୍ଷ କୂଳ ଲଙ୍ଘିବାରେ ଲାଗିଛି। ଉପକୂଳ ଉଜାଡ଼ି ଚାଲିଛି। ଘଞ୍ଚ ଜଙ୍ଗଲ ଭରା ଉପକୂଳ ଏବେ ମରୁଭୂମି ଭଳି ଲାଗୁଛି। ସମୁଦ୍ରର ଜୁଆର ରୋକିବା ପାଇଁ ଜିଓ ଟ୍ୟୁବ୍ ନିର୍ମାଣ ହୋଇଥିଲେ ମଧ୍ୟ ତାହା ଫେଲ୍ ମାରିଛି। ଗତ କିଛି ବର୍ଷ ହେବ ସମୁଦ୍ର ଅଧିକ ଉଗ୍ର ହେବା ସହ ଏକ ବର୍ଷ ଭିତରେ ସମୁଦ୍ର ଆଁରେ ଲୀନ ହୋଇଯାଇଛି ଅଗରନାସୀ ଦ୍ୱୀପ।
ଧୀରେ ଧୀରେ ସମୁଦ୍ର କ'ଣ ହେଉଛି ନା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ତେଣୁ ରାଜନଗରବାସୀ ବା ଆମ ପେଣ୍ଠ ଉପକୂଳବାସୀ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଯଦି ଗୋଟେ ଲଘୁଚାପ ହେଉଛି, ତାହେଲେ ଆମେ ଭୟଭୀତ ହେଉଛୁ, କାରଣ କେତେବେଳେ ପୂର୍ବ ଦିଗରୁ ଯଦି ଟିକେ ପବନ ହେବ, ତାହେଲେ ନିଶ୍ଚିତ ଭାବେ କ'ଣ କରିବ ନା ସମୁଦ୍ର ବନ୍ଧ ଦେଇକରି ପାଣିଟା ବାହାରକୁ ଆସିବ, ଯାହାହେଲେ ଆମର ଯେଉଁ କଚା ଘର ଅଛି ତାହା କ'ଣ ହେଇଯିବ ନା ଭାଙ୍ଗିଯିବ, ଯାହାହେଲେ ବହୁତ ଲୋକ ମୃତ୍ୟୁମୁଖରେ ପଡ଼ିବେ।
ଯେଉଁ ଗଛ ପେଣ୍ଠ ବେଳାଭୂମିରେ ଯେଉଁ ଲଗା ହେଇଥିଲା, ଝାଉଁ ଗଛ, ହେନ୍ତାଳ ବନ ହେଇଥିଲା, ହେନ୍ତାଳ ବନ ଦିନ ଏ ଯେଉଁ ସମୁଦ୍ର କଡ଼ାରେ ମଧ୍ୟ ଲୀନ ହେବାକୁ ଗଲାଣି। ଆଗାମୀ ଦିନରେ ପେଣ୍ଠ ଯଦି କିଛି ପଥର ପ୍ୟାକିଂ ନ ହୁଏ, ଏ ରାଜନଗରବାସୀ ପାଖରେ ଥିବା ଚାରୋଟି ପଞ୍ଚାୟତ ମାନେ ସମସ୍ତେ ଅନ୍ଧକାର ଭିତରକୁ ଠେଲି ହେଇଯିବେ।
ସମୁଦ୍ରର କରାଳ ରୂପ ଭିତରକନିକା ଜାତୀୟ ଉଦ୍ୟାନରେ ମଧ୍ୟ ପଡ଼ିଛି। ଏ ହେଉଛି ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ହବାଳିଖଟି ପର୍ଯ୍ୟଟନସ୍ଥଳୀ। ଏ ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବାର ମଜା ଟିକେ ଅଲଗା। ଭିତରକନିକାକୁ ଆସୁଥିବା ପର୍ଯ୍ୟଟକ ଏଠାରେ ରାତିରେ ରହି ପ୍ରକୃତିକୁ ଉପଭୋଗ କରିଥାନ୍ତି। ହେଲେ କ୍ରମାଗତ ଉପକୂଳ ମୁହାଁ ସମୁଦ୍ର ପର୍ଯ୍ୟଟନସ୍ଥଳୀକୁ ଛାରଖାର କରିଦେଇଛି। ପରିବେଶବିତ୍ଙ୍କ କହିବା କଥା, ବରୁଣେଇ ମୁହାଣଠାରୁ ପେଣ୍ଠ ପର୍ଯ୍ୟନ୍ତ ଥିବା ଉପକୂଳ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସମୁଦ୍ରରେ ଜଳପତନ ବୃଦ୍ଧି ଯୋଗୁଁ ଉପକୂଳ ଅବକ୍ଷୟ ହେଉଛି। ଏଥିପାଇଁ ଉପକୂଳରେ ବ୍ୟାପକ ହେନ୍ତାଳ ବଣ ସୃଷ୍ଟି କରାଯିବା ସହିତ ଏହାର ସୁରକ୍ଷା ପାଇଁ ସରକାର ଏବଂ ସ୍ଥାନୀୟ ବାସିନ୍ଦା ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ପରିବେଶବିତ୍। ଉପକୂଳରେ ବଡ଼ ବଡ଼ ପଥର ଦ୍ୱାରା ପାଚେରୀ ତିଆରି କଲେ କିଛି ମାତ୍ରାରେ ଉପକୂଳ ଅବକ୍ଷୟ ରୋକାଯାଇପାରିବ ବୋଲି ସେମାନେ ମତ ଦେଇଛନ୍ତି।
ଆମେ ଛୁଆବେଳେ ଯାଉଁ 5-6 କିଲୋମିଟର ରାସ୍ତା କତରୁ ଯଜ୍ଞ ଚାଲିକିରି ଯାଉଁ ଯଜ୍ଞ ଦେଖିବାକୁ। ସେ ଜାଗା ଏଖା ଲହଡ଼ି ଖେଳୁ ଭାଙ୍ଗୁଛି ଆସି ରାସ୍ତାକୁ, ସେଥିରେ କିଛି ବ୍ୟବସ୍ଥା ନାହିଁ। କେଉଁଠି ପଥର ଦୁଇ ଖଣ୍ଡ ପଡ଼ିଛି, କେଉଁଠି ପଥର ଭାସିଗଲାଣି।
ଆଉ ଯେଉଁ ହେନ୍ତାଳ ହଉ, ଝାଉଁ ହଉ ଲାଗିଥିଲା, ସିଏ ସବୁ ସମୁଦ୍ର ମଝିରେ ଯାଇ ଉଠିଲାଣି।
ଏହି ସମୁଦ୍ର ଭିତରେ ଥିବା ପେଣ୍ଠ ନିକଟରେ ଯେଉଁ ଅଗରନାସୀ ଥିଲା, ଆପଣ ଦେଖନ୍ତୁ ଅଗରନାସୀ ଆଉ ନାହିଁ, ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଭିତରେ ଲୀନ ହୋଇଗଲାଣି। ଏବଂ ଯେଉଁ ଜିଓ ଟ୍ୟୁବ୍ ଥିଲା ଯେଉଁଠି, ସେଠି ମଧ୍ୟ ଅଧିକ ପରିମାଣରେ ବର୍ତ୍ତମାନ ସମୁଦ୍ର ଢେଉ ମାଡ଼ ହେଉଛି। ଜଗତସିଂହପୁର ଜିଲ୍ଲାରେ ଯେତିକି କ୍ଷତି କଲା 99 ମହାବାତ୍ୟା, କେନ୍ଦ୍ରାପଡ଼ା ଜିଲ୍ଲା ସେ ଦୃଷ୍ଟିରୁ ବିଶେଷ କ୍ଷତିଗ୍ରସ୍ତ ହେଇନଥିଲା। କେବଳ ହେନ୍ତାଳ ବଣ ହିଁ ଏହାକୁ ପ୍ରାଚୀର ଭାବରେ ସୁରକ୍ଷା ଦେଇଥିଲା। ତେଣୁ ହେନ୍ତାଳ ବଣର ବ୍ୟାପକ ହେବା ଦରକାର, ହେନ୍ତାଳ ବଣର ସୁରକ୍ଷା ଦରକାର ଏବଂ ସ୍ଥାନୀୟ ଲୋକଙ୍କ ସହିତ ବନ ବିଭାଗ ଏବଂ ସରକାର ଏନେଇ ଚିନ୍ତା କରିବାର ସମୟ ଆସିଛି।
ଡେରିରେ ହେଉ ପଛେ ଉପକୂଳ ସୁରକ୍ଷା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଦେବୀ ମୁହାଣରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା ସହ ପଥର ବନ୍ଧ ନିର୍ମାଣ କରାଯାଇ ଉପକୂଳକୁ ସୁରକ୍ଷା ଦିଆଯାଉଛି। ଆଗକୁ ଏନେଇ ଅଧିକ ପଦକ୍ଷେପ ନିଆଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି।
ତ ଆମେ ଚାହୁଁଛୁ ଯେ ଟୋଟାଲ ବର୍ତ୍ତମାନ ଆପଣଙ୍କର ଧାମରାରୁ ଆରମ୍ଭ କରି ଦେବୀ ମୁହାଣ ପର୍ଯ୍ୟନ୍ତ ମ୍ୟାଙ୍ଗ୍ରୋଭରେ ତାକୁ କରାଯିବ, ଯାହାଫଳରେ ଆମ ଇନିସିଏଟିଭ୍ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କର ମ୍ୟାଙ୍ଗ୍ରୋଭ ଅଛି ପାଖାପାଖି ରାଜ୍ୟର 250 ସ୍କୋୟାର କିଲୋମିଟରରୁ ପାଖାପାଖି 201 ସ୍କୋୟାର କିଲୋମିଟର ଅଛି। ତା ଛଡ଼ା ଯେଉଁଟା ଜଗତସିଂହପୁରରେ ଯେତିକି ମ୍ୟାଙ୍ଗ୍ରୋଭ ପ୍ୟାଚେସ୍ ଅଛି, ତାକୁ ମଧ୍ୟ ଆମେ ରିଷ୍ଟୋର କରିବାକୁ ଚେଷ୍ଟା କରୁଛୁ। ଏବଂ କେନ୍ଦ୍ରାପଡ଼ାରେ ବି ଯାହା ରହିଲା ଆପଣଙ୍କର, ଯେଉଁଠି ଆପଣଙ୍କର ହେଇପାରିବନି ମ୍ୟାଙ୍ଗ୍ରୋଭ, ସେଇଠି ମଧ୍ୟ ଆମେ କୋଷ୍ଟାଲ ସେଲ୍ଟର ବେଲ୍ଟ କରୁଛୁ।
ବିଶ୍ୱ ତାପମାନର ପ୍ରଭାବ ସାରା ପୃଥିବୀ ଉପରେ ପଡ଼ିଛି। ପ୍ରଭାବରେ ସମୁଦ୍ରରେ ଜଳପତନ ବୃଦ୍ଧି ପାଇବା ସହ ଗାଁ ମୁହାଁ ହେଉଛି ସମୁଦ୍ର। ଆଉ ଏସବୁକୁ ରୋକିବାକୁ ହେଲେ ସବୁଜ ଉପକୂଳ ହିଁ ଏକମାତ୍ର ପଦକ୍ଷେପ। ଆସନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏହି ଅଭିଯାନରେ ସାମିଲ ହୋଇ ଉପକୂଳରେ ଗଛ ଲଗାଇବା ଏବଂ ସୁରକ୍ଷିତ ଜୀବନ ଜୀଇବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କେମିତି ମାଡ଼ି ଆସୁଛି ସମୁଦ୍ର ଆଉ କେମିତି ଗିଳୁଛି ଗାଁ, ଅନେକ ସ୍ଥାନ ଭିତରୁ ଏହା ହେଉଛି ଗୋଟିଏ। ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଆମର ଏହି ଅଭିଯାନକୁ ଅଭିନେତା ଜ୍ୟୋତି ସମର୍ଥନ କରିବା ସହିତ ଏଥିପାଇଁ ସମସ୍ତେ ପ୍ରୟାସ ଜାରି ରଖିବା ଦରକାର ବୋଲି ସେ କହିଛନ୍ତି।
18 ତରଫରୁ ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଜଣେ ବି ଯଦି ତାଙ୍କ ଘରେ, ତାଙ୍କ ଘର ପାଖରେ ବି ଗୋଟେ ଗଛ ୟା ଦୁଇଟା ଗଛ ଯଦି ଲଗେଇଦେବେ ତ ଆପଣମାନଙ୍କ ପାଇଁ ୟୁଜଫୁଲ୍। ଏଇଟା ଆଉ କାହା ପାଇଁ ୟୁଜଫୁଲ୍, ଆପଣ ନିଜ ପାଇଁ ଇଏ କରନ୍ତୁ। ତ ମୁଁ ଆଶା କରିବି ଆପଣମାନେ ସମସ୍ତ ନିଜ ନିଜ ଘର ପାଖରେ ଗଛ ଲଗାନ୍ତୁ ଆଉ ଜୀବନକୁ ସୁରକ୍ଷିତ କରନ୍ତୁ।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଦିନକରେ ଆଉ 529 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 308 ଏବଂ ସ୍ଥାନୀୟ ଅଞ୍ଚଳରୁ 221 ରୋଗୀ ଚିହ୍ନଟ। 529 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 62 ଜଣ। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,25,673କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି 10,19,218 ରୋଗୀ। 5141 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 274, କଟକରେ 37 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 20 ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 6 ଜଣଙ୍କର ଜୀବନ ନେଇଛି କରୋନା। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8,261କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 2 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ ଯାଜପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ସେପଟେ ଦେଶରେ ଦିନକରେ 14,313 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 3,39,85,920କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ କରୋନା ନେଇଛି 181 ଜଣଙ୍କର ଜୀବନ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,50,963କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ ହେଉଛି 2,14,900 ରହିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଗଞ୍ଜାମର ଅଧିଷ୍ଠାତ୍ରୀ ମା ତାରାତାରିଣୀଙ୍କ ମନ୍ଦିରରେ ଅଘଟଣ ଘଟିଛି। ଦୀପ ଘରେ ନିଆଁ ଲାଗିଲା, କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ତେବେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ଅଘଟଣ ଘଟିଛି। ଦୀପ ଘରେ ନିଆଁ ଲାଗିଯାଇଛି। କୌଣସି କାରଣରୁ ନିଆଁ ଲାଗିଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ହୁଏତ ଜଣାପଡ଼ିନାହିଁ, କିନ୍ତୁ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏହି ଅଘଟଣରେ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। ଗଞ୍ଜାମର ଅଧିଷ୍ଠାତ୍ରୀ ମା ତାରାତାରିଣୀଙ୍କ ମନ୍ଦିରରେ ଅଘଟଣ, ଦୀପ ଘରେ ନିଆଁ ଲାଗିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କୈଳାସ ବେହେରା, ପ୍ରତିନିଧି। କୈଳାସ, ଏ ଯେଉଁ ଅଘଟଣ ଘଟିଛି କେତେବେଳେ ଘଟିଲା ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି କି?
ନିହାତି ଭାବେ ସ୍ୱାଗତିକା, ଯାହାତୁ ପାଖାପାଖି ପ୍ରାୟ 1 ଘଣ୍ଟା ପୂର୍ବରୁ ଏଭଳି ଭାବେ ଅଗ୍ନିକାଣ୍ଡ ଘଟିଛି ଏବଂ ଯୋଉ ମା ତାରାତାରିଣୀଙ୍କ ମନ୍ଦିର ରହିଛି ଏବଂ ଦୀପଦାନ ଯୋଉ ଗୃହ ରହିଛି, 3ଟି ଦୀପଦାନ ଗୃହ ରହିଛି ଏବଂ ଯେହେତୁ ବର୍ତ୍ତମାନ ନବରାତ୍ର ପୂଜା ଚାଲିଛି, ଯାହାଫଳରେ ମାଙ୍କ ନିକଟରେ ମଧ୍ୟ ମହାଦୀପ ମଧ୍ୟ ଲାଗି କରାଯାଇଥାଏ ଏବଂ ଯୋଉ 2ଟି ଦୀପଦାନ ଗୃହ ରହିଛି, 2ଟି ଦୀପଦାନ ଗୃହ ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଆଉ ଗୋଟିଏ ଦୀପଦାନ ଗୃହ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ତେବେ କୌଣସି ପ୍ରକାର ଭକ୍ତ ଠାରୁ ଆରମ୍ଭ କରି ପୂଜକଙ୍କ ମଧ୍ୟରୁ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି ଏବଂ ଯେହେତୁ ଆକସ୍ମିକ ଭାବେ ନିଆଁ ଲାଗିଯାଇଛି ଏବଂ ଏହାପରେ ତାରାତାରିଣୀ ମନ୍ଦିର କମିଟି ପକ୍ଷରୁ ସଙ୍ଗେ ସଙ୍ଗେ ଯାହାକି ପୁରୁଷୋତ୍ତମପୁର ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ମଧ୍ୟ ଜଣାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଖବର ପାଇବା ମାତ୍ରେ ଅଗ୍ନିଶମ ବିଭାଗ ଅଧିକାରୀ ମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, ଯାହାଫଳରେ କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ତେବେ ଆକସ୍ମିକ ଭାବେ ହଠାତ୍ ଏଭଳି ନିଆଁ ଲାଗିଥିବାରୁ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ସ୍ୱାଗତିକା।
ତ ଗୋଟେ ପଟେ ଦେଖନ୍ତୁ କୈଳାସ, ଆଜି ମାଙ୍କର ସପ୍ତମୀ ପୀଠରେ ଅଷ୍ଟମୀ ପୂଜା, ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଆରାଧନା କରାଯାଉଛି, ଶକ୍ତିପୀଠରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ତ ଆଜି ଯେଭଳି ଭାବରେ ଯେଉଁ ଅଘଟଣ ଘଟିଛି, ଆକସ୍ମିକ ଭାବରେ ଦୀପ ଘରେ ନିଆଁ ଲାଗିଗଲା, ତ ଭକ୍ତ ମଧ୍ୟ ଯାଇଥିବେ, ଭକ୍ତଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିହାତି ଭାବେ ଯେହେତୁ ଯାହାକି ତାରାତାରିଣୀ ମନ୍ଦିର ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି ଏବଂ ଭକ୍ତମାନଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ନିଷେଧ କରାଯାଇଥିଲା, ଯାହାଫଳରେ କି ଯେଉଁମାନେ ସ୍ଥାନୀୟ ଭକ୍ତ ରହିଛନ୍ତି ଏବଂ ଯେଉଁମାନେ ମନ୍ଦିରରେ କାର୍ଯ୍ୟରତ ରହିଛନ୍ତି, ପୂଜକ ଠାରୁ ଆରମ୍ଭ କରି ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ଅଳ୍ପ ସଂଖ୍ୟକ ଯେଉଁମାନେ ଥିଲେ, ସେମାନେ ଯେତେବେଳେ ନିଆଁ ଲାଗିଥିଲା ସମ୍ପୂର୍ଣ୍ଣ ସମସ୍ତେ ଯୋଉ ଥିଲେ ସେମାନେ ବାହାରକୁ ଆସିଲେ, ଯାହାଫଳରେ କୌଣସି ପ୍ରକାର କାହାର କ୍ଷୟକ୍ଷତି ହେଇନି। ଯେହେତୁ ଭକ୍ତମାନଙ୍କୁ ନିଷେଧ ରହିଥିଲା, ଯାହାଫଳରେ କୌଣସି ପ୍ରକାର ଭକ୍ତ ମଧ୍ୟ ଆହତ ହୋଇନାହାନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି, କିନ୍ତୁ ଆକସ୍ମିକ ଭାବରେ ନିଆଁ ଲାଗିଲା ଦୀପ ଘରେ। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଠଗଡ଼ ଖୁଣ୍ଟକଟା ନିକଟରେ ହୋଇଥିବା ଏଟିଏମ୍ ଲୁଟ୍ ଘଟଣାରେ ଖସି ଯାଇଥିବା ଅନ୍ୟ ଏକ ଡକାୟତକୁ ଖୋଜୁଛି ପୋଲିସ। ଢେଙ୍କାନାଳ ସଦର ଥାନା ପୋଲିସ 4ଟି ଟିମ୍ ଗଠନ କରି ଗ୍ରାମବାସୀଙ୍କ ସହାୟତାରେ ଗତକାଲି ରାତି ତମାମ ସର୍ଚ୍ଚ ଅପରେସନ ଜାରି ରଖିଥିଲା। ଭୋଜଦେଇପୁର ଗାଁ ଏବଂ ଆଖପାଖ ପ୍ରାୟ 5ଟି ଗାଁର ସ୍ଥାନୀୟ ଗ୍ରାମବାସୀ ଯୁବକଙ୍କ ସହାୟତା ଲୋଡ଼ିଥିଲା ପୋଲିସ। ଡକାୟତ ଲୁଚିଥିବା ସମ୍ଭାବ୍ୟ ସ୍ଥାନମାନଙ୍କରେ ଜୋରଦାର ଖୋଜାଖୋଜି ଚଳାଇଛି ସଦର ଥାନା ପୋଲିସ। ଗତକାଲି ଏଟିଏମ୍ ଲୁଟ୍ କରି ଚମ୍ପଟ ମାରିଥିବା ହାର୍ଡକୋର ଡକାୟତମାନଙ୍କ ମଧ୍ୟରୁ 3 ଜଣ ଡକାୟତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା ଢେଙ୍କାନାଳ ସଦର ଥାନା ପୋଲିସ। ଡକାୟତଙ୍କଠାରୁ 1 କୋଟି 5 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଲୁଟ୍ ହୋଇଥିବା 1 କୋଟି 29 ଲକ୍ଷ ଟଙ୍କାରୁ ବାକି 24 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ତେବେ ଆଠଗଡ଼ ଖୁଣ୍ଟକଟା ନିକଟରୁ ମାରଣାସ୍ତ୍ର, ବନ୍ଧୁକ ସାହାଯ୍ୟରେ ସିକ୍ୟୁରିଟି ଏବଂ ଡ୍ରାଇଭରଙ୍କୁ ଆକ୍ରମଣ କରି ଏଟିଏମ୍ରେ ଭର୍ତ୍ତି ହେବାକୁ ଯାଉଥିବା ଟଙ୍କା ଲୁଟ୍ କରିଥିଲେ 4 ଡକାୟତ। ଖବର ପାଇ ସଦର ପୋଲିସ ସେମାନଙ୍କୁ ଗୋଡ଼ାଇଥିଲା। ଭୋଜଦେଇପୁର ନିକଟରେ 3 ଜଣଙ୍କୁ କାବୁ କରିବାରେ ପୋଲିସ ସକ୍ଷମ ହୋଇଥିଲା। ଏ ଘଟଣାରେ ପୋଲିସର ସଫଳତାକୁ ବାହାବା କରିଥିଲେ ପୋଲିସ ଡିଜି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।